ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel Own Voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ସମସ୍ତଙ୍କର ବହୁତ ବଢ଼ିଆ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ସମସ୍ତେ ନିହାତି ଭାବରେ ବୁଷ୍ଟଅପ୍ କରୁଥିବେ। ଓକେ, ଆପଣ ଯଦି ଦେଖିବେ, LI ଫରେଷ୍ଟର ଫରେଷ୍ଟ ଗାର୍ଡ଼ର ଜୁଲାଇ ମାସରେ ଆପଣଙ୍କର ଫିଜିକାଲ୍ ହେବାକୁ ଯାଉଛି, ତ ଫିଜିକାଲ୍ ପାଇଁ ବି ପ୍ରିପାରେସନ୍ ବହୁତ ବଢ଼ିଆ ଚାଲିଥିବ। ତା ସହିତ ଯେଉଁଟାକି most awaited vacancy, most awaited exam, lakhs lakhs ପିଲା ଆପ୍ଲାଏ କରୁଛନ୍ତି ଆଣ୍ଡ ତା ପାଇଁ ବି ବଢ଼ିଆ ପ୍ରିପାରେସନ୍ କରୁଛନ୍ତି, ସେଟା ହେଉଛି OSSSCର CRE 4, ମତଲବ Revenue Inspector, ARE, Amin, SFS, ICD Supervisor। Okay, ଏଇଟା ହେଉଛି ଗୋଟେ most awaited vacancy and Group B post। Okay, ତ ଏଇଟା ତ ସମସ୍ତେ ଜାଣିଥିବ, ତା ପାଇଁ ବି ପ୍ରିପାରେସନ୍ ସମସ୍ତଙ୍କର ବହୁତ ବଢ଼ିଆ ଚାଲିଥିବ। ଓକେ, ଆଗକୁ ଆପଣଙ୍କର OSSC CGL exam ଅଛି, SSBର ଜେ ଏକ୍ଜାମ୍ ଅଛି, ତା ପାଇଁ ବେଷ୍ଟ ହେଉଛି ଆପଣଙ୍କର କ'ଣ? PYQ। Okay, ନିହାତି ଗୋ ଥ୍ରୁ କରନ୍ତୁ, ଆମ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବଲ୍ ଅଛି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଏ ଭିଡ଼ିଓଟା ଆଣିଲି because ବହୁତ ପିଲାଙ୍କର ଡିମାଣ୍ଡ ଥିଲା OSSSCର Revenue Inspector, ARE, Amin, SFS, ICD Supervisor strategy video ଆଣିବା ପାଇଁ। ବହୁତ ପିଲାଙ୍କର ମେସେଜ୍ ଥିଲା, ଇଭିନ୍ ଇନଷ୍ଟାଗ୍ରାମରେ ବି ମେସେଜ୍ ଥିଲା, ଟେଲିଗ୍ରାମରେ ବି ମେସେଜ୍ ଥିଲା, ରେଭିନ୍ୟୁ ଇନ୍ସପେକ୍ଟର ବେଷ୍ଟ ବୁକ୍ କ'ଣ ହେବ, ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ, ବେଷ୍ଟ ଷ୍ଟ୍ରାଟେଜି କ'ଣ, କମ୍ପ୍ଲିଟ୍ ସିଲାବସ୍ ଡିସ୍କସନ୍ କରିବା ପାଇଁ ବହୁତ ପିଲାଙ୍କର ଡିମାଣ୍ଡ ଥିଲା। ମୁଁ ଗୋଟେ ପୋଲ୍ ବି କ୍ରିଏଟ୍ କରିଥିଲି ଆମ ଟେଲିଗ୍ରାମ ଗ୍ରୁପ୍ରେ, ତା ସହିତ ୟୁଟ୍ୟୁବ୍ରେ କମ୍ୟୁନିଟି ସେକ୍ସନରେ ବି ପୋଷ୍ଟ କରିଥିଲି। ବହୁତ ପିଲା ବେଶୀ ଆକୁ ଚାହୁଁଛନ୍ତି ରେଭିନ୍ୟୁ ଇନ୍ସପେକ୍ଟରକୁ, କାହିଁକିନା ଲାକ୍ସ ଲାକ୍ସ ପିଲା ୟା ପାଇଁ ଆପ୍ଲାଏ କରିଛନ୍ତି। ମନେକର କମ୍ପିଟିସନ୍ ବି ଏଠି ଟପ୍ ରହିବ, କାହିଁକିନା ରିସେଣ୍ଟ LI ଏକ୍ଜାମ୍ରେ ବି କମ୍ପିଟିସନ୍ ଥିଲା ଆଣ୍ଡ କ୍ୱେଶ୍ଚିନ୍ ଲେଭେଲ୍ ତ ସମସ୍ତେ ଜାଣିଛ କେଉଁ ଲେଭେଲ୍ର କ୍ୱେଶ୍ଚିନ୍ ଆସିଥିଲା, ଆକର୍ଡ଼ିଂଲି ଏଠି ବି କମ୍ପିଟିସନ୍ ଦେଖିବାକୁ ମିଳିବ। ଓକେ, ତ ପ୍ରିପାରେସନ୍କୁ ବହୁତ ବଢ଼ିଆ ଭାବରେ କଣ୍ଟିନ୍ୟୁ କରନ୍ତୁ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ପିଲାଙ୍କର ଡିମାଣ୍ଡ ଅନୁଯାୟୀ ମୁଁ ଭିଡ଼ିଓ ଆଣିଲି। ଭିଡ଼ିଓଟା ଟିକେ ଲେଟ୍ ହେଲା because 42 ମାନେ ଯେଉଁ LI ଫରେଷ୍ଟର ଫରେଷ୍ଟ ଗାର୍ଡ଼ କେତେ 14 ଦିନ, ମାନେ 2 ୱିକ୍ସ ପାଖାପାଖି ଏକ୍ଜାମ୍ ହେଇଥିଲା, ତ 42ଟା ସିଫ୍ଟ ପାଖାପାଖି ଥିଲା। ଓକେ, ଯଦି 42ଟା ସିଫ୍ଟର କୋଶ୍ଚିନ୍ ଗୁଡ଼ାକୁ ଦେଖିବେ, ମାନେ math, English, Odia, general science, computer ସବୁ କିଛି ଦେଖିବେ ନା, ଟିକେ ଟାଇମ୍ ଲାଗିବ ଗୋଟେ ସିଲାବସ୍କୁ ଜାଣିବା ପାଇଁ। ଆଟଲିଷ୍ଟ ଗୋଟେ ସିଫ୍ଟର କୋଶ୍ଚିନ୍ ଦେଖିକି ହିଁ ତୁମକୁ ପଢ଼ିବାକୁ ପଡ଼ିବ। ଏବେ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଅଗଷ୍ଟ ମନ୍ଥରେ, ସେପ୍ଟେମ୍ବରରେ ତାର ଏକ୍ଜାମ୍ ହେବାକୁ ଯାଉଛି, ତୁମକୁ ନୂଆ ପାଟର୍ନ, ନୂଆ ସିଲାବସ୍କୁ ଫଲୋ ଅପ୍ କରିବାକୁ ପଡ଼ିବ। ଓକେ, ତୁମେ ଯଦି ପୁରୁଣା ପାଟର୍ନକୁ ଫଲୋ କରିବ, ସାୟଦ ତୁମେ ଟିକେ ତଳେ ରହିଯିବ, କାହିଁକିନା OSSSC ଏବେ ଅପଡ଼େଟ୍ କରିଦେଉଛି ପାଟର୍ନ, ସିଲାବସ୍କୁ ଚେଞ୍ଜ କରିଦେଇଛି। LI ଫରେଷ୍ଟରରେ କମ୍ପିଟିସନ୍ ରହୁଛି, ଏଥିରେ ବି ଆପଣଙ୍କୁ କମ୍ପିଟିସନ୍ ତାହେଲେ ବି ଟିକେ ଟଫ୍ କମ୍ପିଟିସନ୍ ରହିବ। ଓକେ, ବହୁତ ପିଲାଙ୍କର ଡିମାଣ୍ଡ ଥିଲା, ଆକର୍ଡ଼ିଂଲି ମୁଁ ଏ ଭିଡ଼ିଓଟା ଆଣିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଟିକେ ଲଙ୍ଗ୍ ରହିବ ବଟ୍ କାଫି ହେଲ୍ପଫୁଲ୍ ରହିବ ଆପଣଙ୍କର। OSSSCର CRE 2, ଯେଉଁଟାକି Revenue Inspector, ICD Supervisor, ARE, Amin, SFS, ଆକୁ ନେଇକି ନେକ୍ସଟ କୌଣସି ଭିଡ଼ିଓ ଦେଖିବାକୁ ଆପଣଙ୍କୁ ପଡ଼ିବନି, because ଏଇଟା ବେଷ୍ଟ ଷ୍ଟ୍ରାଟେଜି ରହିବ, ବେଷ୍ଟ ସିଲାବସ୍ କମ୍ପ୍ଲିଟଲି ମୁଁ ଡିସ୍କସନ୍ କରିବି। ୟା ପରେ ପରେ ଆପଣଙ୍କ ପାଇଁ ବେଷ୍ଟ ବୁକ୍ କ'ଣ ହେବ, ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ, ବେଷ୍ଟ ମକ୍ ଟେଷ୍ଟ ଯେଉଁଟାକି ଆପଣ ଫ୍ରିରେ କେଉଁଠୁ ଦେବେ, ସବୁକିଛି ଧୀରେ ଧୀରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ସବୁକିଛି ପାଇଯିବେ। ଓକେ, ବାସ୍ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବାକୁ କେବେ ବି ଭୁଲିବେନି। ଓକେ, ତ ଦେଖିପାରୁଥିବେ, ଏଇ ଭିଡ଼ିଓରେ ନା ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏକ୍ସପେକ୍ଟେଡ୍ ଏକ୍ଜାମ୍ ଡେଟ୍। ଆପଣ ଯଦି OSSSCର ଅଫିସିଆଲ୍ ସାଇଟ୍ ଦେଖିବେ, ସେଠି କେବଳ ଲେଖା ହେଇଛି ଅଗଷ୍ଟ ଅର୍ ସେପ୍ଟେମ୍ବର। ଅଗଷ୍ଟ ତ ସେମିତି ପର୍ଟିକୁଲାର ଅଗଷ୍ଟ ଲେଖା ହେଇନି, ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ତ ଆମର ମୋଷ୍ଟ ଏକ୍ସପେକ୍ଟେଡ୍ ଏକ୍ଜାମ୍ ଡେଟ୍ କେବେ ହେଇପାରେ, ଓକେ, ସେଇଟା ଡିସ୍କସନ୍ କରିବା। ବହୁତ ପିଲା ଏବେ ବି ଡାଉଟ୍ରେ ଅଛନ୍ତି, ଏକ୍ଜାମ୍ଟା ଅନଲାଇନ୍ ହେବ କି ଅଫଲାଇନ୍ ହେବ? ଅଫଲାଇନ୍ ହେବ, because ଆପଣ ଯଦି ଅଫିସିଆଲ୍ ସାଇଟ୍, ଅଫିସିଆଲ୍ ନୋଟିଫିକେସନ୍ ଦେଖିବେ, ସେଠି ଲେଖା ହେଇଛି କମ୍ପ୍ଲିଟଲି ଆପଣଙ୍କର ଅନଲାଇନ୍ ବି ହେଇପାରେ, ଅନଲାଇନ୍ ଅର୍ ଅଫଲାଇନ୍। ତ ଏଠି ଆମେ ଡିସ୍କସନ୍ କରିବା ମୋଷ୍ଟ ପ୍ରୋବାବଲି ଏକ୍ଜାମ୍ଟା କେଉଁ ମୋଡ଼୍ରେ ହେବାକୁ ଯାଉଛି, ଏକ୍ସପେକ୍ଟେଡ୍ ଏକ୍ଜାମ୍ ଡେଟ୍, ଏକ୍ସପେକ୍ଟେଡ୍ ଆପଣଙ୍କର ମୋଡ଼୍ ଅଫ୍ ଏକ୍ଜାମିନେସନ୍, ତା ସହିତ କମ୍ପ୍ଲିଟ୍ ସିଲାବସ୍, ବେଷ୍ଟ ଷ୍ଟ୍ରାଟେଜି ଆପଣଙ୍କ ପାଇଁ କ'ଣ ରହିବ, ମୁଁ କମ୍ପ୍ଲିଟଲି ଡିସ୍କସନ୍ କରିବି। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଦେଖି ସାରିଲା ପରେ ନା ଆପଣଙ୍କର ବହୁତ ସାରା ଡାଉଟ୍ ହେଇଯିବ, because A video ପାଇଁ ମୋତେ ଟିକେ ହାର୍ଡ଼ୱାର୍କ କରିବାକୁ ପଡ଼ୁଛି, କାହିଁକିନା ମୁଁ 42ଟା, ମନେ ରଖ, 42ଟା ସିଫ୍ଟ ଦେଖି ଜଣେ ସିଲାବସ୍କୁ ବନେଇବା, it's not easy, okay, because ତୁମକୁ ଜାଣିବାର ଅଛି କେଉଁ ଚାପ୍ଟରରୁ OSSSC ବେଶୀ ଏବେ ନ୍ୟୁ ପାଟର୍ନରେ ମାନେ ଏକ୍ଜାମ୍ରେ ପକେଇଥିଲା। ଓକେ, ତ ସେଇ ଅନୁଯାୟୀ ଆପଣଙ୍କୁ ପ୍ରିପାରେସନ୍ କରିବାର ଅଛି। ତ ଭିଡ଼ିଓଟା କାଫି ହେଲ୍ପଫୁଲ୍ ରହିବ, ଇନଫର୍ମେଟିଭ୍ ରହିବ, ୱର୍ଥଫୁଲ୍ ରହିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଓକେ, କାହିଁକିନା ଏଇ ଭିଡ଼ିଓ ଦେଖି ସାରିଲା ପରେ ବହୁତ ସାରା ଡାଉଟ୍ସ କ୍ଲିୟର ହେଇଯିବ। ଗୋଟେ ଭିଡ଼ିଓରେ ବହୁତ ବହୁତ କିଛି important information regarding OSSSC Revenue Inspector, ଯେଉଁଟାକି OSSSCର CRE 4 ରହୁଛି, RI, ICDS, ସବୁ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବାକି ଦେଖିବେ, ଏଇଟା ହେଉଛି ରିକ୍ୱେଷ୍ଟ। ଓକେ, ଭିଡ଼ିଓ ତ ଡେଫିନେଟଲି ଷ୍ଟାର୍ଟ କରିବା ଫ୍ରେଣ୍ଡସ୍, ବଟ୍ ତା ପୂର୍ବରୁ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଯେଉଁଟା ଆପଣମାନଙ୍କ ପାଇଁ ନା ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଓକେ।
ବେଶୀ ଇମ୍ପୋର୍ଟାଣ୍ଟ କଥା ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍ରୁ ମୁଁ ଷ୍ଟାର୍ଟ କରୁଛି ତିନି ଚାରିଟା ପଏଣ୍ଟସ୍ ଭିତରୁ। ଫର୍ଷ୍ଟ ହେଉଛି ଆମ ଟେଲିଗ୍ରାମ ଗ୍ରୁପ୍ କଥାରୁ ଡିସ୍କସନ୍ କରୁଛି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଟେଲିଗ୍ରାମ ଗ୍ରୁପ୍ରେ 3800 + ପିଲା ମେମ୍ବର୍ସ ଜଏନ୍ ହେଇଛନ୍ତି। ଓକେ, କେତେ କହିଲି? 3800+ ମେମ୍ବର୍ସ ଜଏନ୍ ହେଇସାରିଛନ୍ତି। ଆପଣ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ଫ୍ରେଣ୍ଡସ୍, ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, because ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ଦ୍ୱାରା ମଲ୍ଟିପଲ୍ ବେନିଫିଟ୍ସ ଆପଣ ପାଇପାରିବେ। ସବୁ ଏକ୍ଜାମ୍ର PYQ, ମତଲବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍, ପୂର୍ବ ବର୍ଷର ପ୍ରଶ୍ନ, ସବୁକିଛି ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଦେଇଛି। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ଫାଇଲ୍ ସେକ୍ସନକୁ ଯିବେ, ଯାହା PYQ ଆପଣଙ୍କର ଦରକାର, ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଇଟା ସର୍ଚ୍ଚ କରିବା ମୋ ଟେଲିଗ୍ରାମ ଗ୍ରୁପ୍ର ଫାଇଲ୍ ସେକ୍ସନରେ ଯାଇକି। PYQ ସହିତ ସବୁ ଏକ୍ଜାମ୍ର, ମାନେ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟେରିଆଲ୍ସ କ'ଣ ହେଇପାରିଲା, ମୁଁ ସର୍ଟଲି ବି କିଛିଟା ନୋଟ୍ସ ଟାଇପ୍ର ମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେଉଛି। ତ ଆମ ଟେଲିଗ୍ରାମ ଗ୍ରୁପ୍ ନା, ଟ୍ରଷ୍ଟ ମି, ବିଲିଭ୍ ମି, ବହୁତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଚ୍ଛା, ଆମ ଟେଲିଗ୍ରାମ ଗ୍ରୁପ୍ କେମିତି ପାଇପାରିବେ? ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, କିମ୍ବା ଆପଣ ସିମ୍ପଲି କ'ଣ କରିବେ, ଟେଲିଗ୍ରାମ ଆପ୍ ୟୁଜ୍ କରୁଥିବେ, ଓନ୍ ଭଏସ୍ ଅଫ୍ ପୁଷ୍ପା ସର୍ଚ୍ଚ କରିବେ, ସେଠି ଫର୍ଷ୍ଟରେ ଆପଣଙ୍କୁ ଶୋ କରିବ, ସେଠି ଯାଇକି ବି ଜଏନ୍ ହେଇଯିବେ। ଓକେ, ଡେଫିନେଟଲି ଆପଣଙ୍କ ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ଟା ବହୁତ ହେଲ୍ପଫୁଲ୍ ହେବ। ଆଉ ଥରେ କହି ରଖୁଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଓକେ, ସେକେଣ୍ଡ କଥା ହେଉଛି OSSC। ଆପଣଙ୍କର OSSC CGL June 23ରେ ହେବାକୁ ଯାଉଛି। 40 ମାର୍କସ୍ କେବଳ ଆସିବ କରେଣ୍ଟ ଆଫେୟାର୍ସରୁ। ଯେଉଁମାନେ ପୁରା ସିରିୟସଲି ତା ପାଇଁ ଲାଗିଛ ନା, 40 ମାର୍କସ୍ କେବଳ କରେଣ୍ଟ ଆଫେୟାର୍ସରୁ ଆସିବ। କରେଣ୍ଟ ଆଫେୟାର୍ସ ଆସିବ, ତାକୁ ନେଇକି ମୁଁ ଗୋଟେ ଭିଡ଼ିଓ ବନେଇଛି, ଗୋଟେ ପ୍ଲେଲିଷ୍ଟ କରାହେଇଛି OSSC ସିଜିଏଲ୍କୁ ନେଇକି। ଆପଣଙ୍କ ପାଇଁ ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ହେବ, କେବଳ ଯେ କରେଣ୍ଟ ଆଫେୟାର୍ସ ବେଷ୍ଟ ପ୍ରୋଭାଇଡ଼ କରୁଛନ୍ତି, ତାକୁ ନେଇକି ମୁଁ ଗୋଟେ ମସ୍ତ ଭିଡ଼ିଓ ବନେଇଛି। ଆପଣ ଯଦି ଦେଖିନାହାନ୍ତି, ସେ ଭିଡ଼ିଓ ଭିଜିଟ୍ କରନ୍ତୁ, ଆପଣ କ'ଣ ନା ଓଭରଅଲ୍ ଆଇଡ଼ିଆ ଆସିଯିବ। କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଇଣ୍ଡୋଲୋଗସ୍ କ୍ରାତି ମ୍ୟାମ୍ଙ୍କର SSC ଫାର୍ମର ସବୁ 7-8 ମାସର କରେଣ୍ଟ ଆଫେୟାର୍ସର PDF ଗୁଡ଼ା ମୋ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି, ଆରାମସେ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ବହୁତ ଜଣ ପିଲା ଏବେ ବି ମେସେଜ୍ କରୁଛନ୍ତି ଟେଲିଗ୍ରାମରେ କି OSSSର CRE 2, ଯେଉଁଟାକି ଫରେଷ୍ଟର, ଫରେଷ୍ଟ ଗାର୍ଡ, ଲାଇଭଷ୍ଟକ୍ ଇନ୍ସପେକ୍ଟର, ତାର ଏକ୍ସପେକ୍ଟେଡ଼ କଟଅଫ୍ କେତେ? ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, କଟଅଫ୍ କିଛି ବି ଚେଞ୍ଜ ହେଇପାରେ, because ଆଗକୁ ନର୍ମାଲାଇଜେସନ୍ ଅଛି, ଯେଉଁଟାକି ଗୋଟେ ଭାଇଟାଲ୍ ରୋଲ୍ ପ୍ଲେ କରିବ। ଯାହାର 70-80 ମାର୍କ ଅଛି, ତାର ବି ସାୟଦ ଚାନ୍ସେସ୍ ରହିପାରେ ସିଲେକ୍ସନ୍ ହେବାର। ଯାହାର 100 ଅଛି, 102 ଅଛି, ତାର ଚାନ୍ସେସ୍ ରହିପାରେ ସିଲେକ୍ସନ୍ ନ ନେବାର, because depend କରେ ତୁମେ କେତେ ଆକୁରେସି ମେଣ୍ଟେନ୍ କରୁଛ ଏକ୍ଜାମ୍ରେ according to your shift. Okay, unit shift କେତେ ତୁମେ ମେଣ୍ଟେନ୍ କରୁଛ ଆକୁରେସି, ସେଇଟା ବି ଗୋଟେ ମ୍ୟାଟର୍ କରିବ। ଓକେ, ତ ସେଥିପାଇଁ ଆପଣ ଫିଜିକାଲ୍ ପାଇଁ ପ୍ରିପାରେସନ୍ କେମିତି କ'ଣ କରିବେ? ତ ଗୋଟେ ଏକ୍ସପେକ୍ଟେଡ଼ OSSSର ଫରେଷ୍ଟ ଗାର୍ଡ଼କୁ ନେଇକି ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ ଭିଡ଼ିଓ ବନେଇଛି। ଆପଣ ଯଦି ଦେଖିନାହାନ୍ତି, ସେଇ ଭିଡ଼ିଓଟା ନିହାତି ଦେଖନ୍ତୁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତା ସହିତ ପୂର୍ବ ବର୍ଷ ଫରେଷ୍ଟ ଗାର୍ଡ଼ରେ କେମିତି ଫିଜିକାଲ୍ ଆପଣଙ୍କ ପାଇଁ ହେଇଥିଲା, ବୁଝିପାରିଲେ ତ? ପୂର୍ବ ବର୍ଷ ଯେଉଁ ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ହେଇଥିଲା, ତାର ଗୋଟେ କମ୍ପ୍ଲିଟ୍ ଭିଡ଼ିଓ, ସର୍ଟ ଲଙ୍ଗ୍ ସବୁ କ୍ଲିପ୍ସ ଅଛି ଗୋଟେ ଭିଡ଼ିଓରେ। ଆପଣ ସେଇ ଭିଡ଼ିଓରେ ମୋତେ ବି ଟିକେ ପରିଶ୍ରମ କରିବାକୁ ପଡ଼ିଥିଲା। ଆପଣ ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି ନା ଫ୍ରେଣ୍ଡସ୍, ମଷ୍ଟ ସେ ଭିଡ଼ିଓ ଦେଖନ୍ତୁ, କାଫି କାଫି ହେଲ୍ପଫୁଲ୍ ରହିବ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ବହୁତ ପିଲା ଭିଡ଼ିଓ ଦେଖୁଛ, ଲାଇକ୍ ସେୟାର ସବସ୍କ୍ରାଇବ୍ କରୁନ। ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ ହେଉଛି, ଭିଡ଼ିଓ ହେଲ୍ପଫୁଲ୍ ଇନଫର୍ମେଟିଭ୍ ରହୁଛି ମାନେ କାଇଣ୍ଡଲି ଟିକେ ଲାଇକ୍ ସେୟାର କର। ଆଗକୁ ଆପଣ ଯେଉଁ 3 ମାସ 4 ମାସ ଏକ୍ଜାମ୍ ରହିଲା ନା ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଯାଅ। ଏକ୍ଜାମ୍ ବେସିସ୍ରେ ଆମ YouTube plus Telegram group most ଆପଣଙ୍କୁ ଡେଫିନେଟଲି ଏକ୍ଜାମ୍ ବେସିସ୍ରେ ଆସିଷ୍ଟ କରିବ। ଯେତିକି ବି ଇନଫର୍ମେସନ୍ ଆମ ଟେଲିଗ୍ରାମ ହେଲା, ୟୁଟ୍ୟୁବ୍ ହେଲା, ଯେତିକି ବି ଇନଫର୍ମେସନ୍ ପାଇବେ ନା, ଡେଫିନେଟଲି ସେଇଟା ଅଥେଣ୍ଟିକ୍ ରହିବ, ରିଲିଭେଣ୍ଟ ରହିବ, ଜେନ୍ୟୁନ୍ ରହିବ ଆଣ୍ଡ ଡେଫିନେଟଲି ରିଲିଭେଣ୍ଟ ହିଁ ରହିବ। ଅଥେଣ୍ଟିକ୍ ଯେତିକି ପାଇବେ ଆପଣ, ପରଫେକ୍ଟ ଆପଣ ଡାଟା ପାଇପାରିବେ ଆମ ଟେଲିଗ୍ରାମ ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲରୁ। ଓକେ, ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁମାନଙ୍କୁ ଟାଇମ୍ ହେଉନି ଏଇ ଭିଡ଼ିଓଟା ଦେଖିବାକୁ, ଟିକେ ଭିଡ଼ିଓ ଯେହେତୁ ତ ଲଙ୍ଗ୍ ରହିବ, ଯେଉଁମାନଙ୍କୁ ଭିଡ଼ିଓ ଦେଖିବାକୁ ଟାଇମ୍ ହେଉନି, ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଆମ ଟେଲିଗ୍ରାମ ଗ୍ରୁପ୍ରେ PDFଟା ମୁଁ ଦେଇଦେବି। ଇଭିନିଂ ସୁଦ୍ଧା ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ପାଇଯିବେ। ଯେଉଁମାନଙ୍କ ଟାଇମ୍ ନାହିଁ ଏଇ ଭିଡ଼ିଓଟା ଦେଖିବା ପାଇଁ, ସିମ୍ପଲି ଆପଣ ଟେଲିଗ୍ରାମ ଗ୍ରୁପ୍ରୁ ବି ଯାହା ସବୁ ଏଠି ମୁଁ ଡିସ୍କସନ୍ କରୁଛି, ସିଲାବସ୍ করে ନିଜେ ବି ନୋଟ୍ ଡାଉନ୍ କରିପାରିବେ ଆମ ଟେଲିଗ୍ରାମ ଗ୍ରୁପ୍ରୁ। ଓକେ, PDFଟା ମନେ ରଖ, ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି କିମ୍ବା କମ୍ୟୁନିଟି ସେକ୍ସନରେ 2 ଡେଜ୍ ପରେ ମୁଁ ପୋଷ୍ଟ କରିଦେବି। ତ ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ। ଓକେ, ଆଉ ନେକ୍ସଟ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣ OSSର AYUSH assistant, best book list for RI and OSSର CGL 2024ରେ ହେବାକୁ ଯାଉଛି, ତା ପାଇଁ ବି best strategy syllabus discussion regarding ଭିଡ଼ିଓଟା ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ନେକ୍ସଟ ଆପଣଙ୍କୁ ମିଳିଯିବ। ଓକେ, ଚ୍ୟାନେଲ୍ ସହିତ ଫାଷ୍ଟ ଅପଡ଼େଟେଡ଼ ରୁହନ୍ତୁ। ଓକେ, ଏବେ କମ୍ପ୍ଲିଟଲି ଡିସ୍କସନ୍ କରିବା, ମାନେ ସିଲାବସ୍ ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ OSSSର, ମାନେ ଏଇ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ICDS exam ପାଇଁ ପ୍ରିପାରେସନ୍ କରୁଛ, କିଛିଟା ପ୍ରି ନଲେଜ୍ ଆପଣଙ୍କର ରହିବା ଦରକାର। ମତଲବ ଏକ୍ଜାମ୍ ପାଟର୍ନ କ'ଣ ରହିବ, ଟୋଟାଲ୍ କେତେ ଭ୍ୟାକେନ୍ସି, ମାନେ ତୁମକୁ ଯେଉଁ ପ୍ରିଲିମ୍ସ ଏକ୍ଜାମ୍ କ୍ୱାଲିଫାଇ କରିବାର ଅଛି, କେତେ ରାଙ୍କ ଭିତରେ ତୁମକୁ ଆସିବାର ଅଛି, କମ୍ପ୍ଲିଟଲି ଏଠି ମୁଁ ଡିସ୍କସନ୍ କରୁଛି। ସର୍ଟଲି ଏଇଟା ମୁଁ ଆପଣଙ୍କ ମାନଙ୍କ ପାଇଁ ଲେଖିଦେଇଛି, କାଫି ହେଲ୍ପଫୁଲ୍ ରହିବ, ମନେ ରଖ। ଓକେ, ଆଉ ଗୋଟେ ଦେଖ, ମୁଁ ଯାହା ଯେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏଠି କ'ଣ କରିଛି ନା, ମୁଁ ନିଜେ ହିଁ ଏଇଟା ବନେଇଛି। କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଜାଣିବାଟା, ତ ସେଇଟା ବି ଗୋଟେ ଲେଖିଦେଉଛି। ଓକେ, ICDS, okay, ଗାର୍ଲସମାନଙ୍କ ପାଇଁ ବେଷ୍ଟ ପୋଷ୍ଟ ହେଉଛି ICDS। ଦେଖ, ମୋର ଜଣେ ରିଲେଟିଭ୍ ବି ଅଛନ୍ତି, ସେ ICDS ଥିଲେ। ଏଇ ୱାନ୍ ଇୟର୍ ପୂର୍ବରୁ ସେ OS ବି ପାଇଛନ୍ତି। ମୁଁ ଏଥିପାଇଁ ICDSଟା ଗାର୍ଲସମାନଙ୍କ ପାଇଁ କହୁଛି, ମାନେ ଏତେ ତୁମକୁ ମାନଙ୍କ ପାଇଁ ଗୋଟେ ବେଷ୍ଟ ଗାର୍ଲସମାନଙ୍କ ପାଇଁ ସର୍ଭିସ୍, ମାନେ ସେଫ୍ଟି ସିକ୍ୟୁରିଟି ICDS supervisor ଆପଣଙ୍କୁ ଆରାମସେ ମିଳିଯିବ। ଆଉ ବେଷ୍ଟ କଥା ହେଉଛି, ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣଙ୍କୁ ବହୁତ ଟାଇମ୍ ମିଳିବ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରିବା ପାଇଁ। ଯେଉଁମାନେ OS କିମ୍ବା ମାନେ OPSC କିମ୍ବା UPSC target ରଖିଛ କିମ୍ବା ପ୍ରିପାରେସନ୍ କରିବାର ଅଛି, କରୁଛ, ତୁମକୁ ଆରାମସେ ଟାଇମ୍ ମିଳିବ ICDS supervisor ଏକ୍ଜାମ୍ରେ। ଓକେ, ତ ଡେଫିନେଟଲି ICDSଟାକୁ ଟାର୍ଗେଟ୍ କର ଆଣ୍ଡ କମ୍ପିଟିସନ୍ ଟିକେ କମ୍ ରହିବ, because ଏଠି କେବଳ ଗାର୍ଲସ ମାନେ ହିଁ ପାର୍ଟିସିପେଟ୍ କରିବେ। ଓକେ, ତ ଟିକେ ବେଶୀ ଭଲରେ ଫୋକସ୍ କର। ୱାନ୍ସ ଏଇ ଜବ୍କୁ ପଳେଇଲେ ନା, ପୁରା ଲାଇଫ୍ ବହୁତ ବଢ଼ିଆ ହେଇଯିବ ଆପଣଙ୍କର। ଓକେ, ତ ଟିକେ ଗାର୍ଲସ ମାନେ ଟିକେ ICDS ପାଇଁ ଟିକେ ବେଶୀ ଲାଗ। ଓକେ, ଦେଖିବା ଆମର ଟୋଟାଲ୍ ପୋଷ୍ଟ କେତେଟା। ଆପଣ ଯଦି ଟୋଟାଲ୍ ପୋଷ୍ଟ କଥା ଦେଖିବେ, ଆମର ଟୋଟାଲ୍ ପୋଷ୍ଟ 2895 ପାଖାପାଖି ଅଛି, 2895 ପାଖାପାଖି ଅଛି। ମାନେ ଆପଣ କହିପାରିବେ ଲାଇକ୍ 3000 ପାଖାପାଖି ଭ୍ୟାକାନ୍ସି ରହୁଛି। ଭାବି ପାରୁଛୁ ତ, 2 ବର୍ଷ ପୂର୍ବରୁ OPSC SO vacancy ବାହାରିଥିଲା, 700 କି 800 ପାଖାପାଖି ଭ୍ୟାକାନ୍ସି ଥିଲା। ସେଠି ବହୁତ ଲାକ୍ସ ଲାକ୍ସ ପିଲା ତା ପାଇଁ ଆପ୍ଲାଏ କରିଥିଲା ଆଣ୍ଡ ପୁରା କମ୍ପିଟିସନ୍ ବି ଥିଲା, ତା ପାଇଁ ବଢ଼ିଆ ପ୍ରିପାରେସନ୍ ପିଲାଙ୍କର ଥିଲା। ତ ଭାବ, ତାର 2 ଗୁଣ 3 ଗୁଣ ଏଠି ଭ୍ୟାକାନ୍ସି ବାହାରିଛି, ମାନେ ଏଠି କେତେ କମ୍ପିଟିସନ୍ ହେବ ଆଣ୍ଡ କେତେ କମ୍ପିଟିସନ୍, ମାନେ କେଉଁ ରେଟ୍ରେ ପିଲା ପ୍ରିପାରେସନ୍ କରୁଥିବେ। ତ ନିଜ ନାଁ ଗୋଟେ ମେରିଟ୍ ଲିଷ୍ଟ ଆସିବାକୁ ହେଲେ, ମାନେ ଏ ଏକ୍ଜାମ୍ ପାଇଁ ନା ନିହାତି ତୁମକୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ବୁଝିପାରୁଛ ତ? LI ଫରେଷ୍ଟରରେ କେଉଁ ରେଟ୍ରେ କମ୍ପିଟିସନ୍ ଥିଲା, ତ ଏଠି ବି ଟିକେ କମ୍ପିଟିସନ୍ ରହିବ। ଏମିତି ନାହିଁ କି ମୁଁ ପୁରା ଆପଣଙ୍କୁ ଡରେଇ ଦେଉଛି, ନର୍ଭସ୍ କରୁଛି, ସେମିତି ନାହିଁ ୟାର। OSSC OPSC ଅପେକ୍ଷା OSSSC question ଲେଭେଲକୁ ଇଜି କରାଏ। ବଟ୍ ଯେହେତୁ ଏଇଟା ଗୋଟେ ଗ୍ରୁପ୍ ବି RI exam ଆପଣ ଦେବାକୁ ଯାଉଛନ୍ତି, ICDSରେ ସବୁ ଗ୍ରୁପ୍ ବି ଏକ୍ଜାମ୍, ଡେଫିନେଟଲି କମ୍ପିଟିସନ୍ ରହିବ ଆଣ୍ଡ ବହୁତ ପିଲା ୟା ପାଇଁ ବି ଆପ୍ଲାଏ କରିଛନ୍ତି, ମନେ ରଖନ୍ତୁ। ଓକେ, ତ 2895 ପାଖାପାଖି ପୋଷ୍ଟ ଅଛି। ତ ଆପଣଙ୍କୁ ପ୍ରିଲିମ୍ସ ଆସିବାର ହେଲେ, ମାନେ ପ୍ରିଲିମ୍ସ ମାନେ ଅଫିସିଆଲ୍ ଯଦି ନୋଟିଫିକେସନ୍ଟା ଦେଖିବ, 5 ଟାଇମ୍ସ ପିଲାଙ୍କୁ ନେବା ପ୍ରିଲିମ୍ସରେ। ତାମାନେ କେତେ? 2895 ଇଣ୍ଟୁ 5 ଟାଇମ୍, ମାନେ 5 ଗୁଣିତ 14,400 ସମଥିଙ୍ଗ ପିଲା ସେ ପ୍ରିଲିମ୍ସରେ ତୁମକୁ ଆସିବ। ଓକେ, 14,400 ପାଖାପାଖି ପିଲା ଆପଣଙ୍କର ପ୍ରିଲିମ୍ସରେ ଯିବେ, ତ 14,000 ର୍ୟାଙ୍କ ଭିତରେ ଆପଣଙ୍କୁ ଆସିବାର ଅଛି। ବୁଝିପାରିଲେ ତ? ପ୍ରିଲିମ୍ସରେ 14,400 ପାଖାପାଖି ପିଲା ରହିବେ, ଦେନ୍ ସେ ମେନ୍ସ ପାଇଁ ଡାକିବ। ଓକେ, ତାପରେ ଦେଖିବା ଏକ୍ଜାମ୍ ମୋଡ଼୍, ମତଲବ ଆପଣଙ୍କର ଏକ୍ଜାମ୍ଟା ଅନଲାଇନ୍ ହେବ କି ଅଫଲାଇନ୍ ହେବ। ବହୁତ ପିଲା ଡାଉଟ୍ରେ କନଫ୍ୟୁଜ୍ରେ ଅଛନ୍ତି। ମୁଁ କନଫ୍ୟୁଜନ୍ ଆପଣଙ୍କୁ କ୍ଲିୟର୍ କରିଦେଉଛି। 95% ଆପଣଙ୍କର ଚାନ୍ସେସ୍ ଅଛି ଏକ୍ଜାମ୍ଟା ଅନଲାଇନ୍ ହେବାର, because ଏବେ ରିସେଣ୍ଟ ଯେଉଁ LI ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଗଲା, ଏଇଟା ହିଁ ଶୋ କରିଦେଉଛି କି ଆପଣଙ୍କର OSSSC ଅପକମିଂରେ ଯେତେ ସବୁ ଏକ୍ଜାମ୍ କରିବ, ମୋଷ୍ଟ ପ୍ରୋବାବଲି ତା'ର ଚାନ୍ସେସ୍ ରହୁଛି ଅନଲାଇନ୍ ଏକ୍ଜାମ୍ ହେବାର। କିନ୍ତୁ ଏଠି ମୁଁ ଅଫଲାଇନ୍ 5% କାହିଁକି ଲେଖିଛି କି ଏଇଟା ଏତେ ପର୍ଯ୍ୟନ୍ତ ମାନେ ଅଫିସିଆଲ୍ ନୋଟିସ୍ କିଛି ବି ଆସିନି କି ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଏରିଆରେ ଏଇଟା ଅନଲାଇନ୍ରେ ହେବ ବୋଲି କିଛି ଆସିନି। ଯେହେତୁ LI ଫରେଷ୍ଟରଟା ମାନେ ଫାର୍ଷ୍ଟ ଟାଇମ୍ ପାଇଁ OSSSC online କରିଛି, ତ ୟାର ବି 95 ଚାନ୍ସେସ୍ ଅଛି, ତ ଡେଫିନେଟଲି ଅନଲାଇନ୍ କରିବାର ଚାନ୍ସ ଅଛି। ଓକେ, ଯେତେବେଳେ ଆପଣଙ୍କର ଗୋଟେ ମାନେ ନୋଟିସ୍ ଆସିଯିବ, ଅଫିସିଆଲି ଡିକ୍ଲେୟାର ହେଇଯିବ, ତ ଆପଣ ସେତେବେଳେ ମାନେ ପୁରା ସିଓର ହେଇଯିବେ ଅନଲାଇନ୍ କି ଅଫଲାଇନ୍। କିନ୍ତୁ 5% ଟାର୍ଗେଟ୍ ବି ରଖନ୍ତୁ, ଅଫଲାଇନ୍ ହେବାର ବି ଚାନ୍ସ ରହିପାରେ। କିନ୍ତୁ ଯଦି ଆମେ ଦେଖିବା, ବେଶୀ ମେଜରିଟି ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବାର ଅଛି। ଓକେ, ତାପରେ ଏକ୍ସପେକ୍ଟେଡ଼ ଏକ୍ଜାମ୍ ଡେଟ୍ ଦେଖିବା। ଓକେ, କ'ଣ କହିଲି? ଏକ୍ସପେକ୍ଟେଡ଼ ଏକ୍ଜାମ୍ ଡେଟ୍। ପିଲା ତ ପ୍ରିପାରେସନ୍ କରୁଛନ୍ତି, ଏବେ ବି ଡାଉଟ୍ ଅଛନ୍ତି, ମାନେ ଡାଉଟ୍ରେ ଅଛନ୍ତି, ଅଗଷ୍ଟ ମନ୍ଥରେ ହେବ କି ସେପ୍ଟେମ୍ବର ମନ୍ଥରେ ହେବ, ଏକ୍ଜାମ୍ ଜଲ୍ଦି ହେଇଯିବ କି ଏକ୍ଜାମ୍ ଘୁଞ୍ଚିବ। ଓକେ, ଏମିତି ବି ଅଛି। ଦେଖ, ଗୋଟେ କଥା ଯଦି କହିବେ ନା, ଜେନ୍ୟୁନ୍ କଥା, OSSSC ଉପରେ ସେତିକି ଟ୍ରଷ୍ଟ ଗୋଟେ ପିଲାଙ୍କର ରହୁନି, because ଆପଣ ଦେଖିଛନ୍ତି LI ଫରେଷ୍ଟର ଫରେଷ୍ଟ ଗାର୍ଡ଼ଟା ଏକ୍ଜାମ୍ କେଉଁ ମନ୍ଥରେ ହେବାର ଥିଲା, ତା ପୂର୍ବରୁ ଏକ୍ଜାମ୍ କରେଇଦେଲା। ଆଣ୍ଡ ଅନଲାଇନ୍ ଏକ୍ଜାମ୍ ହେବ, ୱାନ୍ ମନ୍ଥ ସେ ଟାଇମ୍ ଦେଉଛି, ପିଲାଙ୍କୁ ଜଣାଉନି କି ପିଲା ତୁମର ଅନଲାଇନ୍ ଏକ୍ଜାମ୍ ହେବ ବୋଲି। ବୁଝିପାରୁଛ ତ? ତ ସେମିତି ମାନେ ଟ୍ରଷ୍ଟ ଏତେ ବି କରନି କି ଏକ୍ଜାମ୍ ବହୁତ ଲେଟ୍ ବି ହେଇପାରିବ। ଦେଖ, ଏକ୍ଜାମ୍ ଲେଟ୍ ବି ହେଇପାରେ, କାହିଁକିନା ସେମିତି OSSSCର କିଛି ଲାଇକ୍ କନଷ୍ଟାଣ୍ଟ ନଥାଏ, ତା'ର ଚେଞ୍ଜ ହିଁ ଥାଏ। ଓକେ, ତ ଏମିତି ବି ପିଲାଙ୍କ ମାଇଣ୍ଡରେ ରହୁଛି ଏକ୍ଜାମ୍ ବହୁତ ଜଲ୍ଦି ହେଇଯିବ କି? ଜଲ୍ଦି ହେବାର ଚାନ୍ସ ଟିକେ କମ୍ ଅଛି, ସାୟଦ ଏଇଟା ଟିକେ ଲେଟ୍ ବି ହେଇପାରେ। କାହିଁକି ଏଇଟା ମୁଁ କହୁଛି ଏକ୍ଜାମ୍ଟା ଲେଟ୍ ହେବ? Because LI ଫରେଷ୍ଟର ଏଇଟା ଗୋଟେ ମାନେ ବୁଝିପାରୁଛ ତ, 2700 ପାଖାପାଖି ପିଲାଙ୍କ ଭିତରେ, ମାନେ ଯେହେତୁ ସେ 2700 ପିଲାଙ୍କୁ ସେ ଜବ୍ଟା ଦେବ, ତାଙ୍କର ଫିଜିକାଲ୍ ଜୁଲାଇରେ ଅଛି, ବୁଝିପାରିଲ? ଜୁଲାଇରେ ଯେହେତୁ ଫିଜିକାଲ୍ ଅଛି, କାଉନସିଲିଂ ତାଙ୍କର ଅଗଷ୍ଟରେ ଅଛି। ସାୟଦ ମାନେ ବେଶୀ ପସିବିଲିଟି ରହୁଛି ଆପଣଙ୍କର ଅଗଷ୍ଟ ମନ୍ଥରେ RI ଏକ୍ଜାମ୍ଟା ନ ହେବାର। ସେପ୍ଟେମ୍ବର ଯଦି ଦେଖିବେ, ସେପ୍ଟେମ୍ବରରେ ଚାନ୍ସେସ୍ ରହୁଛି, ସେପ୍ଟେମ୍ବର ମିଡ଼୍ ପାଖାପାଖି ଆପଣଙ୍କର ଏକ୍ଜାମ୍ଟା ହେଇଯିବ, RI ଏକ୍ଜାମ୍ଟା ହେଇଯିବ। ଏଇଟା ହେଉଛି ଏକ୍ସପେକ୍ଟେଡ଼, ଆଇଦର ଘୁଞ୍ଚି ବି ପାରେ। ମୋତେ କାହିଁ ଲାଗୁନି କି ଏଇଟା ଜଲ୍ଦି ହେବ। LI ଫରେଷ୍ଟର କାମ ସାରିଲେ ସେ ତ ଆଉ ଗୋଟେ ରିକ୍ରୁଟମେଣ୍ଟ କାମକୁ କଣ୍ଟିନ୍ୟୁ କରିବେ ନା। ଗୋଟେ ପ୍ରୋସେସ୍କୁ ଆଗ ସାରିଲେ ଦେନ୍ ସେ ନେକ୍ସଟ ଏକ୍ଜାମ୍କୁ ଯିବେ। ଓକେ, ତ ଆପଣ ସେପ୍ଟେମ୍ବର ଧରିକି ଚାଲନ୍ତୁ। ଜଲ୍ଦି ମୋ ପାଖରେ ଯେତିକି ବି ଡାଟା ଅଛି, ଜଲ୍ଦି ଏକ୍ଜାମ୍ ହେବନି। ସେପ୍ଟେମ୍ବର ଠାରୁ ଲେଟ୍ ବି ହେବନି, ସେ ସେପ୍ଟେମ୍ବର ପାଖାପାଖି ଆପଣଙ୍କର ହେଇଯିବ। ସେଥିପାଇଁ ତ ସେ ଦେଇଛନ୍ତି ନା ଅଗଷ୍ଟ ଅର୍ ସେପ୍ଟେମ୍ବର। ଓକେ, ତ ସେପ୍ଟେମ୍ବର ପାଖାପାଖି ଯଦି ମାନେ ଦେଖିବେ, ଆପଣଙ୍କ ହାତରେ ଆଉ କେତେ ଦିନ ଟାଇମ୍ ରହିଲା? ଆପଣଙ୍କ ହାତରେ 90 ଡେଜ୍ ରହିଲା। କାହିଁକି ନା ଦେଖ, ଆଜି ହେଉଛି କେତେ? ଜୁନ୍ 15, ଆଉ 15 ଦିନ ରହିଲା। ଯଦି ଆମେ ସେପ୍ଟେମ୍ବର ମାନେ ମିଡ଼୍କୁ ନେବା, 15 ଦିନ ପାଖାପାଖି, ସପୋଜ୍ 15 ଦିନ ପଳେଇଲା, ମାନେ ସେକେଣ୍ଡ ୱିକ୍ରୁ ଯଦି ଷ୍ଟାର୍ଟ କରିବା ଆପଣଙ୍କର ଏକ୍ଜାମ୍ ହେବ। ଆପଣଙ୍କ ହାତରେ କେତେ ଦିନ ରହିଲା? 15 ଦିନ। ଇଏ 15 ଦିନ, ସିଏ 15 ଦିନ, 30 ଦିନ। ଆଉ ପୁରା ଜୁଲାଇ ମନ୍ଥ, ପୁରା ଅଗଷ୍ଟ ମନ୍ଥ, ଇଏ ହେଉଛି 2 ମାସ, ଇଏ 15 ଦିନ, 15 ଦିନ, 30 ଡେଜ୍, 3 ମାସ। ବୁଝିଲେ ତ? 60, 90 ଦିନ, ମାନେ 90 ଦିନ ଆପଣଙ୍କ ହାତରେ ଟାଇମ୍ ଅଛି। ଭାବ, ସଫିସିଏଣ୍ଟ ଟାଇମ୍ ଅଛି। ଯେ ଟୋଟାଲି ବି ପାଠ ପଢ଼ୁନ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ, ଏବେଠାରୁ ପ୍ରିପାରେସନ୍ କର। ସଫିସିଏଣ୍ଟ ଆପଣଙ୍କ ହାତରେ ଟାଇମ୍ ଅଛି ଆଣ୍ଡ ଏକ୍ଜାମ୍ କ୍ରାକ୍ ହେଇଯିବ। ଯଦି ନିଜ ଉପରେ ବିଲିଭ୍ ରଖୁଛ, ଭଗବାନଙ୍କ ଉପରେ ବିଲିଭ୍ ରଖୁଛ, ଡେଫିନେଟଲି ଏକ୍ଜାମ୍ କ୍ରାକ୍ ହେଇଯିବ। ବାସ୍ ପ୍ରପର୍ ପ୍ଲାନିଂରେ ଆପଣଙ୍କୁ ପଢ଼ିବାର ଅଛି। ଓକେ, 90 ଦିନ ଆପଣଙ୍କ ହାତରେ ଟାଇମ୍ ଅଛି। ବୁଝିପାରୁଛ ତ କେତେ ଟାଇମ୍ ରହିଲା? ତାପରେ ଦେଖିବା ଫେଜେସ୍ ଅଫ୍ ଏକ୍ଜାମିନେସନ୍। ଆପଣଙ୍କର କେତେଟା ଫେଜ୍ରେ ଏକ୍ଜାମ୍ ହେବ? ଦେଖ, ତିନିଟା ଫେଜ୍ ଅଛି। ଗୋଟେ ପ୍ରିଲିମିନାରୀ ଏକ୍ଜାମ୍ ଅଛି, ଗୋଟେ ମେନ୍ସ ଅଛି, ଆଉ ଗୋଟେ ସ୍କିଲ୍ ଟେଷ୍ଟ ଅଛି। ବୁଝିପାରିଲ? ଫେଜ୍ ଅଫ୍ ଏକ୍ଜାମିନେସନ୍ ତିନିଟାର ଅଛି, ଗୋଟେ ପ୍ରିଲିମିନାରୀ, ଗୋଟେ ମେନ୍ସ, ଆଉ ଗୋଟେ ହେଉଛି ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ କଥା ଯଦି ଆମେ କହିବା, ସେଇଟା କ୍ୱାଲିଫାଇଂ ଇନ୍ ନେଚର୍ ଅଛି। ଏଠି ମୁଁ ଲେଖିଦେଇଛି, ଦେଖିପାରୁଥିବ। ଏଠି କ୍ୱାଲିଫାଇଂ ଇନ୍ ନେଚର୍ ଅଛି ଆପଣଙ୍କର କ'ଣ ସ୍କିଲ୍ ଟେଷ୍ଟଟା। 50 ମାର୍କସ୍ ଆପଣଙ୍କର ରହିବ, 1 ଆୱାର ଆପଣଙ୍କୁ ଟାଇମ୍ ମିଳିବ। ଓକେ, ସ୍କିଲ୍ ଟେଷ୍ଟ ପାଇଁ ୱରିଡ୍ ହୁଅନି, because ଏଇଟା କ୍ୱାଲିଫାଇଂ ଅଛି। ଇମ୍ପୋର୍ଟାଣ୍ଟ ହେଉଛି ମେନ୍ସ ଆଉ ଇମ୍ପୋର୍ଟାଣ୍ଟ ହେଉଛି ପ୍ରିଲିମ୍। ପ୍ରିଲିମ୍ କ୍ୱାଲିଫାଇ କଲେ ତ ମେନ୍ସକୁ ଯିବ ନା। ଓକେ, ଦେଖ, ଏଠି ସେମିତି ପ୍ରିଲିମ୍ସ ମେନ୍ସ ଦୁଇଟା ଷ୍ଟେଜ୍ କରାହେଇଛି, ବଟ୍ ସିଲାବସ୍ ସେମ୍। ଖାଲି ଗୋଟେ ସିଲାବସ୍ ଏପଟ ସେପଟ କରିଦେଇଛନ୍ତି। ଆପଣଙ୍କର ପ୍ରିଲିମ୍ସରେ କ'ଣ କହିଲି? ପ୍ରିଲିମ୍ସରେ ଆପଣଙ୍କର ରିଜନିଂ ଆଡ଼୍ ହେଇଯାଇଛି, ମେନ୍ସରେ ଆପଣଙ୍କର କମ୍ପ୍ୟୁଟର ଆଡ଼୍ ହେଇଛି। ଏତିକି ହେଉଛି ଡିଫରେନ୍ସ। ଅଦରୱାଇଜ୍ ପ୍ରିଲିମ୍ସ ମେନ୍ସ ଆପଣଙ୍କର ସମାନ ରହୁଛି, ଯେଉଁଟାକି ଆମେ ଆଗକୁ ଡିସ୍କସନ୍ କରିବା କମ୍ପ୍ଲିଟ୍ ସିଲାବସ୍। ଓକେ, ବୁଝିପାରିଲେ? ତିନିଟା ଷ୍ଟେଜ୍ ରହୁଛି, ଗୋଟେ ପ୍ରିଲିମ୍ସ, ଗୋଟେ ମେନ୍ସ, ଗୋଟେ ସ୍କିଲ୍ ଟେଷ୍ଟ। ଆଚ୍ଛା, ପ୍ରିଲିମ୍ରେ ଆପଣଙ୍କର 100 ମାର୍କ ଦେଖିବାକୁ ମିଳିବ, ଦେଢ଼ ଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ। ଓକେ, ୱାନ୍ ପଏଣ୍ଟ, ବୁଝିପାରିଲେ ତ? 90 ମିନିଟ୍ସ ପାଖାପାଖି ଆପଣଙ୍କୁ ଟାଇମ୍ ମିଳିବ, ଗୋଟେ ଘଣ୍ଟା ହାଫ୍ ଆୱାର୍ସ ଆପଣଙ୍କୁ ଟାଇମ୍ ମିଳିବ ପ୍ରିଲିମ୍ରେ। ତାପରେ ମେନ୍ସ ଦେଖିବା। ମେନ୍ସ ହେଉଛି 180 ମାର୍କ ଆପଣଙ୍କୁ ଦେଖିବାକୁ ମିଳିବ, 3 ଘଣ୍ଟା। ଏଇଟା କାଫି ଟାଇମ୍ ଅଛି। ଓକେ, ତ ବେଶୀ କମ୍ପିଟିସନ୍ ମେନ୍ସରେ ହେବ, ଏଇଟା ମନେ ରଖ। ଦେଖ, ଭିଡ଼ିଓ ଟିକେ ହେଲ୍ପଫୁଲ୍ ହେଉଛି ନା? ପ୍ଲିଜ୍ କାଇଣ୍ଡଲି ଟିକେ ଲାଇକ୍ ସେୟାର କରିବ, ଯେଉଁଟାକି ମୋତେ ଗୋଟେ ମୋଟିଭେସନ୍ ଟାଇପ୍ର ରହିବ। ଓକେ, ଏବେ ଦେଖ, କମ୍ପ୍ଲିଟଲି ସିଲାବସ୍ ଡିସ୍କସନ୍ କରିବା। ଆପଣଙ୍କର ଫେଜ୍ ୱାନ୍ ସେଟା ହେଉଛି କ'ଣ? ପ୍ରିଲିମିନାରୀ ରହୁଛି, ପ୍ରିଲିମ୍ସ ରହୁଛି। ତ ଟିକେ କମ୍ପ୍ଲିଟଲି ଫାର୍ଷ୍ଟ ଆମେ ଏକ୍ଜାମ୍ ପାଟର୍ନ ଦେଖିବା। ଏକ୍ଜାମ୍ ପାଟର୍ନ ପରେ ଆମେ ସିଲାବସ୍ ଦେଖିବା। ଏକ୍ଜାମ୍ ପାଟର୍ନ ବି ଜାଣିବା ନିହାତି ଦରକାର, ଯେହେତୁ ଗୋଟେ ତୁମେ ଏଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ। ଓକେ, ଦେଖ, ପେପର୍ ୱାନ୍ ଗୋଟିଏ ପେପର୍ ରହୁଛି ଆପଣ ପ୍ରିଲିମ୍ସରେ। ଓକେ, ତ ଏଇ ଯେଉଁ ସବଜେକ୍ଟ କଥା କହିଲି, ଫାର୍ଷ୍ଟ ଆପଣଙ୍କୁ କ'ଣ ଅଛି ନା ସବଜେକ୍ଟ ଭିତରୁ କ'ଣ କ'ଣ ଅଛି ଆପଣଙ୍କର? ମ୍ୟାଥ୍ ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି, ଲଜିକାଲ୍ ରିଜନିଂ ଅଛି, ଜେନେରାଲ୍ ଷ୍ଟଡ଼ିଜ୍ ଅଛି, I mean GK or GS। Okay, ସବୁଥିରୁ 20 20 ମାର୍କସ୍ ଆସିବ। ମ୍ୟାଥ୍ରୁ ଆପଣଙ୍କର 20ଟା କ୍ୱେଶ୍ଚିନ୍ 20 ମାର୍କ, ଇଂଲିଶର 20ଟା କ୍ୱେଶ୍ଚିନ୍ 20 ମାର୍କ, ତାପରେ ଓଡ଼ିଆର 20ଟା କ୍ୱେଶ୍ଚିନ୍ 20 ମାର୍କ, ସେମିତି ଲଜିକାଲ୍ ରିଜନିଂର 20ଟା question 20 mark, and at last, okay, last କ'ଣ ରହୁଛି? ଜେନେରାଲ୍ ଷ୍ଟଡ଼ିଜ୍ 20ଟା କ୍ୱେଶ୍ଚିନ୍ 20 ମାର୍କ। ବୁଝିପାରିଲେ? ସବୁ ସେକ୍ସନରୁ 20ଟା ଲେଖା କ୍ୱେଶ୍ଚିନ୍ସ ଆସୁଛି, ତାର ୱେଟେଜ୍ ରହୁଛି 20 mark. And time duration is very very important. ଏଇଟା ହେଉଛି ଗୋଟେ ଘଣ୍ଟା ହାଫ୍ ମିନିଟ୍ସ ଆପଣଙ୍କୁ ମିଳିବ, ମତଲବ 90 ମିନିଟ୍ସ ଆପଣଙ୍କୁ ଟାଇମ୍ ମିଳୁଛି। ଟାଇମ୍ ବି ସଫିସିଏଣ୍ଟ ଅଛି। ଟିକେ ଟାଇମ୍ ନେବ ଆପଣଙ୍କର ମ୍ୟାଥ୍ ରିଜନିଂରେ, ଅଦରୱାଇଜ୍ ଓଡ଼ିଆ ଗୋଟେ ଯେଉଁଟା ଆଗକୁ କହିବି ସ୍କୋରିଂ ସବଜେକ୍ଟ ଆପଣଙ୍କର କ'ଣ କ'ଣ, ଏଇ ଯେଉଁ ଦୁଇ ତିନିଟା ଟିକେ ଟାଇମ୍ ନେବ, ଅଦରୱାଇଜ୍ ତିନିଟା ଆଗରେ ଫଟାଫଟ ବି ହେଇଯିବ। ଓକେ, ଟୋଟାଲ୍ ଦେଖିବେ ଆପଣଙ୍କର ଟୋଟାଲ୍ ହେଉଛି 100 ମାର୍କ। କେତେ କହିଲି? ଆପଣ ଟୋଟାଲ୍ 100 ମାର୍କସ୍ ଦେବେ ଦେଢ଼ ଘଣ୍ଟାରେ, ମାନେ 90 ମିନିଟ୍ସରେ। ଓକେ, 90 ମିନିଟ୍ସରେ ଆପଣଙ୍କୁ 100ଟା କ୍ୱେଶ୍ଚିନ୍ସ, 100ଟା ମାର୍କ ଆଟେଣ୍ଡ କରିବାର ଅଛି। ଓକେ, ତ ପ୍ରିପାରେସନ୍କୁ ବହୁତ ଭଲ ଭାବରେ ନିଜକୁ ମାନେ ମାଇଣ୍ଡସେଟ୍କୁ ବି ସେଇ ଅନୁଯାୟୀ ନେବାର ଅଛି। ଓକେ, ତାପରେ ଦେଖିବା ଟପ୍ ସ୍କୋରିଂ ସବଜେକ୍ଟ। ଏଇ ଯେଉଁ କହିଲି ନା, ୟା ଭିତରୁ ଆପଣ କେଉଁ ସବଜେକ୍ଟରୁ ଅଧିକ ସ୍କୋର କରିପାରିବେ, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ବୁଝିପାରିଲେ ତ? ଗୋଟେ ହେଉଛି ରିଜନିଂ, ଓକେ, ଗୋଟେ ହେଉଛି ରିଜନିଂ, ଆଉ ଗୋଟେ ଓଡ଼ିଆ, ଗୋଟେ ମ୍ୟାଥମେଟିକ୍ସ। ଏଇ ତିନିଟାକ ନା ସ୍କୋରିଂ ସବଜେକ୍ଟ। ଏଇଟା କେବଳ ନାହିଁ କି ଏଇ ଯେଉଁ OSSSC exam ବେସିସ୍ରେ ମୁଁ କହୁଛି, ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ନା, ରିଜନିଂ ଏମିତି ଗୋଟେ ସବଜେକ୍ଟ ଆପଣ ଫୁଲ୍ ଫୁଲ୍ ଆଣିପାରିବେ। ଓଡ଼ିଆ ଏମିତି ଗୋଟେ ସବଜେକ୍ଟ ଆପଣ ଫୁଲ୍ ଫୁଲ୍, କିଛିଟା ଗୋଟେ ଦୁଇଟା ମିଷ୍ଟେକ୍ ହେଇଯାଏ ଓଡ଼ିଆରେ, ଅଦରୱାଇଜ୍ ଫୁଲ୍ ଫୁଲ୍ ଜଣେ ଆଣିପାରିବ। ଆଉ ମ୍ୟାଥମେଟିକ୍ସ ଏଟାରେ ବି ଫୁଲ୍ ଫୁଲ୍ ଆସିଯିବ, ଜଷ୍ଟ 2-3 ମାର୍କ ଟିକେ ଭ୍ୟାରି କରିବ, because math ବି ସମସ୍ତଙ୍କର ହୁଏନି କି ପାଞ୍ଚଟା ଆଙ୍ଗୁଠି ଆମର ସମାନ ନୁହେଁ ନା। ଓକେ, ତାପରେ ଗୋଟେ ଇମ୍ପୋର୍ଟାଣ୍ଟ କଥାଟି ଦେଖ, ଇମ୍ପୋର୍ଟାଣ୍ଟ ଜିନିଷଟା ଏଠି ମୁଁ ଲେଖିଦେଇଛି। ଜିକେ ହେଉଛି ଗୋଟେ ଭାଷ୍ଟ କୋର୍ସ, ମତଲବ ଗୋଟେ ସମୁଦ୍ର, ହଁ କି ନାହିଁ? ଆପଣ ଜିକେ ପାଇଁ ଏଠି କ'ଣ ଗୋଟେ ଲେଖିଦେଇଛି, ଏଇଟା ଷ୍ଟ୍ରାଟେଜିରେ ମୋତେ ଲେଖିବାର ଥିଲା, ବଟ୍ ମୁଁ ଆପଣଙ୍କୁ ଆଡ଼ଭାନ୍ସ ଲେଖିଦେଇଛି। ଆପଣଙ୍କୁ ଜିକେ ପାଇଁ ଟିକେ ଅଧିକ ମାନେ ମଲ୍ଟିପୁଲ୍ ସୋର୍ସକୁ ଫଲୋ କରିବାକୁ ପଡ଼ିବ। ଏଠି ମୁଁ ସେଥିପାଇଁ ଲେଖିଦେଇଛି ଫଲୋ ମଲ୍ଟିପୁଲ୍ ସୋର୍ସେସ୍, ମତଲବ ଆପଣଙ୍କୁ ଲୁସେଣ୍ଟ ବହି ସହିତ ଆପଣ ଯେକୌଣସି ବୁକ୍ ପ୍ରିପାରେସନ୍ କରୁଛନ୍ତି, ମାନେ ଲୁସେଣ୍ଟର ହେଉ କିମ୍ବା ତରୁଣ ଗୋୟଲ ଜିକେ ହେଉ, ଯାହା ବି ମାନେ ଯେଉଁ ବୁକ୍ରୁ ପଢ଼ୁଛନ୍ତି, ତା ସହିତ ଆପଣଙ୍କୁ ଗୋଟେ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରିବାକୁ ପଡ଼ିବ। ମଲ୍ଟିପୁଲ୍ ସୋର୍ସରୁ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଯେତେ ପ୍ରାକ୍ଟିସ୍ କରିବେ ଜିକେରେ, ସେଟା ଗୋଟେ ଭଲ ମାର୍କ ଆଣିପାରିବେ। ଜିକେରେ ଏଥିପାଇଁ ପିଲାଙ୍କର ମାର୍କ ଆସେନି, ଆଉ ଜିକେରେ ହିଁ ମାର୍କ ବହୁତ ପିଲାଙ୍କର କଟିଯାଏ। ଯଦି ସିଲେକ୍ସନ୍ ଦିଏ, ସେଇଟା ହେଉଛି ଗୋଟେ ଜିକେ, ଆଉ ଗୋଟେ ଯଦି ସିଲେକ୍ସନ୍ ବି ମାନେ ସିଲେକ୍ସନ୍ରୁ ମାର୍କଟା ତୁମର କମିଯାଏ, ସିଲେକ୍ସନ୍ ହେଇନି, ସେଇଟା ହେଉଛି ଗୋଟେ ଜିକେ। ତ ସେଥିପାଇଁ ଜିକେକୁ ଟିକେ ବେଶୀ ଏମ୍ଫାସିସ୍ ଦେବାର ଅଛି। ଓକେ, ସେଥିପାଇଁ ଲେଖିଦେଇଛି କି ଫଲୋ ମଲ୍ଟିପୁଲ୍ ସୋର୍ସେସ୍। ଆଉ ଗୋଟେ ଇଂଲିଶ ପାଇଁ, ଇଂଲିଶ ତ ଗ୍ରାମାର ବହୁତ ଜଣଙ୍କର ଠିକ୍ଠାକ୍ ହେଇଯାଏ, ପ୍ରୋବ୍ଲେମ୍ ହୁଏ କେଉଁଠି ନା ଭୋକାବୁଲାରୀ ପାର୍ଟରେ। ଏବେ ଯେଉଁ ଆପଣଙ୍କର ରିସେଣ୍ଟ LI ଫରେଷ୍ଟର ଫରେଷ୍ଟ ଗାର୍ଡ exam ଗଲା, ବହୁତ ପିଲାଙ୍କ ମାନେ ଭୋକାବ ବହୁତ ପିଲା ଛାଡ଼ି ଦେଇକି ଆସିଛନ୍ତି। ସିନୋନିମ୍ସ ହେଲା, ଆଣ୍ଟୋନିମ୍ସ ହେଲା, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ହେଲା, ଫ୍ରେଜାଲ୍ ଭର୍ବ ହେଲା, ଆଇଡ଼ିୟମ୍ ଫ୍ରେଜେସ୍ ହେଲା, ଯେଉଁଟାକି ମୁଁ ଆଗକୁ କହିବି କ'ଣ କେମିତି କରିବାର ଅଛି, ବହୁତ ପିଲା ଛାଡ଼ି ଦିଅନ୍ତି। ତ ୟା ପାଇଁ ମୁଁ ଆପଣଙ୍କୁ 500ରୁ 1000 ପାଖାପାଖି କ୍ୱେଶ୍ଚନ୍ସ PYQ, ଯେଉଁଟାକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେବି। ଅଦରୱାଇଜ୍ ଯଦି ବା ମୋତେ ଟାଇମ୍ ମିଳିଲା, ମୁଁ ଭିଡ଼ିଓ ୟୁଟ୍ୟୁବ୍ରେ ଭିଡ଼ିଓ ଆଣିଦେବି। ଆପଣ ଭୋକାବୁଲାରୀ ପାର୍ଟରେ ଷ୍ଟ୍ରଙ୍ଗ କେମିତି ହେବେ, ମନେ କେମିତି ରଖିବେ, ଭଲ ମାର୍କ କେମିତି ଆଣିବେ, ସେ ରିଗାର୍ଡ଼ିଂରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। ତା ପାଇଁ ୱରିଡ୍ ହୁଅନ୍ତୁନି। ବାସ୍ ଗୋଟେ କାମ କରିବାର ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ, ସବୁ ଏକ୍ଜାମ୍ର PYQ ପାଇବା ସହିତ ଯେଉଁଟା ବେଶୀ କ୍ରୁସିଆଲ୍, ବେଶୀ ଇମ୍ପୋର୍ଟାଣ୍ଟ, ସେଇଟା ବି ମୁଁ ଟିକ୍ ମାର୍କ କରିକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଉଛି। ଓକେ, ତାପରେ ନେକ୍ସଟ ଯିବା, ଏବେ କମ୍ପ୍ଲିଟ୍ ସିଲାବସ୍ ଡିସ୍କସନ୍ କରିବା ଚାପ୍ଟର ୱାଇଜ୍। ଓକେ, ଫାର୍ଷ୍ଟ ଆମେ ମ୍ୟାଥ୍କୁ ଯିବା। ଏଇ ଦେଖ, ଏଇ ଯେଉଁ ସିଲାବସ୍ କର ଚାପ୍ଟର୍ସ କର ମୁଁ ଲେଖିଛି ନା, ଏଇଟା ମୁଁ ଏମିତି ହାପାଜାର୍ଡଲି ଲେଖିନି, ସେଥିପାଇଁ ତ ମୋତେ ଟିକେ ଟାଇମ୍ ଲାଗିଲା। Because ତୁମେ ଭାବ, 42ଟା ସିଫ୍ଟ ଅଛି, ସବୁଗୁଡ଼ା କିଛି ନା କିଛି ଆନାଲିସିସ୍ କରିକି ଭିଡ଼ିଓ ବନେଇବା ନା ଏତେ ଇଜି ନୁହେଁ। Because ଏଇଟା ମୁଁ ଆଗ ଆନାଲିସିସ୍ କରିକି ହିଁ ଭିଡ଼ିଓଟା ଆଣୁଛି, ବୁଝିପାରିଲେ ତ? କେବଳ ମୋ କଥା ମାନେ ଏଇଟା ଦେଖିକି ନୁହଁ, ଆପଣ ଏକ୍ଜାମ୍ ମାନେ ଏଇ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ପ୍ରିପାରେସନ୍ କରୁଛନ୍ତି, ଗୋଟେ ରିକ୍ୱେଷ୍ଟ ରହିବ, ସମସ୍ତେ ଫାଷ୍ଟ PYQ ଦେଖ। ମାନେ OSSSC ଯେଉଁ CRE 2 42ଟା ସିଫ୍ଟର କ୍ୱେଶ୍ଚିନ୍ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବ। ଫାଷ୍ଟ ପ୍ରିପାରେସନ୍ କରିବା ପୂର୍ବରୁ ଫାଷ୍ଟ କ୍ୱେଶ୍ଚିନ୍ ଗୁଡ଼ା ଦେଖ। PYQ is very very important ୟାର। ଓକେ, ତ ଫାର୍ଷ୍ଟ ଦେଖିବା ମ୍ୟାଥଟା। ମ୍ୟାଥ୍ ଆମର କ'ଣ କ'ଣ ରହୁଛି। ଏଇ ଚାପ୍ଟର ହିଁ ଆପଣଙ୍କର LI ଫରେଷ୍ଟର ଫରେଷ୍ଟ ଗାର୍ଡ଼ରେ ବେଶୀ କ୍ୱେଶ୍ଚିନ୍ସ ଆସିଥିଲା, ବୁଝିପାରିଲେ ତ? ତ ଏଇ ଚାପ୍ଟରକୁ ଆପଣଙ୍କୁ କ'ଣ କ'ଣ କରିବାର ଅଛି, ଗୋ ଥ୍ରୁ କରିବାର ଅଛି। ଓକେ, ଫାର୍ଷ୍ଟ ଆମେ ମ୍ୟାଥ୍ ଦେଖିବା। ମ୍ୟାଥ୍ରେ ଆପଣଙ୍କୁ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ନମ୍ବର ସିଷ୍ଟମ୍। ଆଉ ଦେଖ, ଏଠି ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁ ଯେଉଁ ଚାପ୍ଟର ଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଠି ମୁଁ ରାଇଟ୍ ସାଇଡ଼୍ରେ ରେଡ଼୍ କଲର୍ରେ ବି ତୁମମାନଙ୍କ ପାଇଁ ସବୁ ଲେଖିଦେଇଛି କୋଉରା କୋଉରା ସବୁ ଇମ୍ପୋର୍ଟାଣ୍ଟ। ଓକେ, ମ୍ୟାଥ୍ର ହେଉଛି ଫର୍ଷ୍ଟ ନମ୍ବର ସିଷ୍ଟମ୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। LI ଫରେଷ୍ଟର ଏକ୍ଜାମ୍ରେ ବହୁତ ସାରା କ୍ୱେଶ୍ଚିନ୍ 3-4 ମାର୍କ କେବଳ ନମ୍ବର ସିଷ୍ଟମ୍ରୁ ଆସିଥିଲା। ଯେ ଏକ୍ଜାମ୍ ଦେଇଛ, ଡେଫିନେଟଲି ସେ ଜାଣିଥିବ। ଓକେ, ତାପରେ ହେଉଛି ଫ୍ରାକ୍ସନ୍ସ ଆଣ୍ଡ ଡେସିମାଲ୍ସ, LCMS। ଦେଖ, ଏବେ ଟାଇମ୍ ଅଛି, 90 ଦିନ କମ୍ ଦିନ ନୁହଁ ୟାର, ବହୁତ ଟାଇମ୍ ଅଛି, ସଫିସିଏଣ୍ଟ ଟାଇମ୍ ଅଛି। ସବୁ ଚାପ୍ଟରକୁ ଏବେ ଗୋ ଥ୍ରୁ କରିଦିଅ, ବହୁତ ବଢ଼ିଆରେ ପଢ଼। ଯେ ଟୋଟାଲି ଫଣ୍ଡା ବି କ୍ଲିୟର୍ ନାହିଁ ନା, ଏବେ ଟାଇମ୍ ଅଛି ସଫିସିଏଣ୍ଟ, ବାସ୍ ପ୍ରପର୍ ୟୁଟିଲାଇଜ୍ କର। ଓକେ, ଥାର୍ଡ଼ ଦେଖିବା LCM HCF। 4 ହେଉଛି square and square root, 5 ହେଉଛି cube and cube root, 6 ହେଉଛି ପରସେଣ୍ଟେଜ୍, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। 7 ହେଉଛି ପ୍ରଫିଟ୍ ଲସ୍ ଡିସକାଉଣ୍ଟ, 8 ହେଉଛି ratio proportion, then average, partnership, CI SI। 12 number ହେଉଛି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, 13 ହେଉଛି time and work, boat and steam. Okay, 15th number ହେଉଛି pipes and cisterns, mixture and alligation, probability। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ବହୁତ ପିଲାଙ୍କର ଏକ୍ସପେକ୍ଟେସନ୍ ଥିଲା କି LI ଫରେଷ୍ଟରରେ ଏକ୍ଜାମ୍ ମାନେ ପ୍ରୋବାବିଲିଟି ଆସିବନି, କିନ୍ତୁ ପ୍ରୋବାବିଲିଟିରୁ କ୍ୱେଶ୍ଚିନ୍ସ ଆସିଥିଲା। ଓକେ, ସେ ତ ଆକର୍ଡ଼ିଂଲି ବହୁତ କିଛି ତୁମକୁ ପଢ଼ିବାର ଅଛି। ଓକେ, ତ 18 ନମ୍ବରଟା ହେଉଛି ସର୍ଟସ୍ ଆଣ୍ଡ ଇଣ୍ଡିସେସ୍, 19ଟା ହେଉଛି ମେନ୍ସୁରେସନ୍, 20ଟା ହେଉଛି ଟ୍ରିଗୋନୋମେଟ୍ରି। ଦେଖ, ଏଇ ଯେଉଁ ଲାଷ୍ଟ 18, 19, 20 ତିନିଟାକ ସତରେ ବି ପ୍ରୋବାବିଲିଟି ତୁମକୁ ଦେଖିବାକୁ ପଡ଼ିବ। ଏକ୍ସପେକ୍ଟେସନ୍ ନଥିଲା କିନ୍ତୁ କୋଶ୍ଚିନ୍ ଆସିଥିଲା। କିନ୍ତୁ ତୁମେ ଯେଉଁ ଲାଷ୍ଟକୁ ମେନ୍ସୁରେସନ୍, ଟ୍ରିଗୋନୋମେଟ୍ରି, ଏଇଟାକୁ ସ୍କିପ୍ କରିପାରିବ। ଅଦରୱାଇଜ୍ ଲାଷ୍ଟ ମୋମେଣ୍ଟରେ ତୁମର ଯଦି ଟାଇମ୍ ମିଳିବ, ମେନ୍ସୁରେସନ୍ ଆଣ୍ଡ ଟ୍ରିଗୋନୋମେଟ୍ରି ଚାପ୍ଟରଟାକୁ ଗୋ ଥ୍ରୁ କରିବ। ଅଦରୱାଇଜ୍ ଏବେ ବର୍ତ୍ତମାନ ପାଇଁ ବି ଆପଣ ସ୍କିପ୍ କରିପାରିବେ, ଓକେ। କିନ୍ତୁ ରେଷ୍ଟ କଲେ ତୁମକୁ ପଢ଼ିବାକୁ ପଡ଼ିବ। ଆଉ ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମୁଁ ରେଡ଼୍ କଲର୍ରେ ରାଇଟ୍ ସାଇଡ଼୍ରେ ଲେଖିଦେଇଛି। ବ୍ୟସ୍ତ ହୁଅନି, ଟେଲିଗ୍ରାମ ଗ୍ରୁପ୍ରେ PDF ତୁମକୁ ମିଳିଯିବ। ତାପରେ ଦେଖିବ ଇଂଲିଶ, ଓକେ। ଇଂଲିଶ ହେଉଛି ଫର୍ଷ୍ଟ ଚାପ୍ଟର କ'ଣ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଡେଫିନେଟଲି ଗୋଟେ ଦୁଇଟା କ୍ୱେଶ୍ଚନ୍ ସେଇ ଚାପ୍ଟର ମିଳିବ। ଆଉ ତାଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ସେଟା ହେଉଛି ପାର୍ଟସ୍ ଅଫ୍ ସ୍ପିଚ୍। ସବୁ ଏକ୍ଜାମ୍ରେ ମିନିମମ୍ 2 ମାର୍କ, ମ୍ୟାକ୍ସିମମ୍ 4 ମାର୍କ କମ୍ପଲସରି ଏଇ ପାର୍ଟସ୍ ଅଫ୍ ସ୍ପିଚ୍ରେ ଆସୁଛି, because parts of ସ୍ପିଚ୍ରେ ସାତ ଆଠଟା କନସେପ୍ଟ ଯାଉଛି ଆଣ୍ଡ ଟାଇମ୍ ବି ଲାଗେ କମ୍ପ୍ଲିଟ୍ କରିବାକୁ, ହଁ କି ନାହିଁ? ପାର୍ଟସ୍ ଅଫ୍ ସ୍ପିଚ୍ରେ କ'ଣ କ'ଣ ଅଛି ଆମର? Noun, pronoun, verb, adverb, adjective, conjunction, interjection, ସବୁକିଛି ତୁମକୁ ପଢ଼ିବାକୁ ପଡ଼ିବ, ଓକେ। 3 ନମ୍ବରଟା ହେଉଛି ରିପୋର୍ଟେଡ଼ ସ୍ପିଚ୍, ମତଲବ direct and indirect speech, okay. 4 ନମ୍ବରଟା ହେଉଛି active and passive voice। Fifth number ହେଉଛି ପ୍ରିପୋଜିସନ୍, ସିକ୍ସ ହେଉଛି ଆର୍ଟିକଲ୍, ସେଭେନ୍ଥ ହେଉଛି ଟେନ୍ସ, 8 ନମ୍ବରଟା ହେଉଛି ଭୋକାବୁଲାରୀ। ମନେ ରଖ, ଭୋକାବୁଲାରୀ 4ରୁ 5 ମାର୍କ କମ୍ପଲସରି। ସବୁ ଏକ୍ଜାମ୍, ସେଣ୍ଟ୍ରାଲ ହଉ, ଷ୍ଟେଟ୍ ହଉ, ସବୁ ଏକ୍ଜାମ୍ରେ ତୁମକୁ ଭୋକାବୁଲାରୀ କ୍ୱେଶ୍ଚନ୍ସ ଦେଖିବାକୁ ମିଳିବ ହିଁ ମିଳିବ। ଆଉ ଭୋକାବୁଲାରୀଟା ଷ୍ଟ୍ରଙ୍ଗ ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ କରେଇଦେବା ପାଇଁ। ଟେଲିଗ୍ରାମରେ ମୁଁ PYQ ଦେବା ପାଇଁ ଡେଫିନେଟଲି ତ ଦେବି, ତା ସହିତ ମୁଁ ଟ୍ରାଏ କରୁଛି ଭୋକାବୁଲାରୀକୁ ଇଜିଲି କେମିତି ମନେ ରଖିବେ, ବହୁତ ସାରା ଭୋକାବୁଲାରୀକୁ ଗୋଟେ ସିଷ୍ଟମେଟିକ୍ ୱେରେ, ଗୋଟେ ପ୍ଲାନିଂ ୱେରେ, ଟ୍ରିକି ୱେରେ ତାକୁ କେମିତି ମନେ ରଖିବେ। ତ ସେ ରିଗାର୍ଡ଼ିଂରେ କମ୍ପଲସରି ମୁଁ ଭୋକାବୁଲାରୀକୁ ନେଇକି ବାଇ ହୁକ୍ ଅର୍ କ୍ରୁକ୍ ଆପଣଙ୍କ ପାଇଁ ଭୋକାବୁଲାରୀ ଭିଡ଼ିଓ ଆଣିବି। ବାସ୍ ଚ୍ୟାନେଲ୍ ସହିତ ଟିକେ ଅପଡ଼େଟ୍ ରୁହ ୟାର, ଓକେ। ତ ଭୋକାବୁଲାରୀ ଅଣ୍ଡରରେ କ'ଣ କ'ଣ ସବୁ ଯାଉଛି? ସିନୋନିମ୍ସ ଯାଉଛି, ଆଣ୍ଟୋନିମ୍ସ ଯାଉଛି, one word substitution, idiom and phrases, ଗୋଟେ ହେଉଛି ଫ୍ରେଜାଲ୍। ଭୋକାବୁଲାରୀକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ତୁମକୁ ଡେଲି ପଢ଼ିବାକୁ ପଡ଼ିବ। ମତଲବ ଭୋକାବୁଲାରୀ ଯଦି 4ରୁ 5 ମାର୍କ ତୁମେ ଆଣିବାକୁ ଚାହୁଁଛ ନା, ତୁମକୁ ଡେଲି ଗୋ ଥ୍ରୁ କରିବାକୁ ପଡ଼ିବ ଭୋକାବୁଲାରୀ, ଓକେ। ତାପରେ 9 ନମ୍ବରଟା ହେଉଛି ସ୍ପେଲିଂ ଟେଷ୍ଟ, 10 ନମ୍ବର ହେଉଛି ଅନସିନ୍ ପ୍ୟାସେଜ୍, ଓକେ। ତାପରେ ଯିବା ନେକ୍ସଟକୁ, ରିଜନିଂ। ଦେଖ, ଏଠି ପ୍ରିଲିମ୍ ସହିତ ମୁଁ ମେନ୍ସ ବି ଡିସ୍କସନ୍ କରୁଛି ସିଲାବସ୍, ଓକେ। ରିଜନିଂ ଦେଖିବା। ରିଜନିଂଟା ତୁମର ସିଲାବସ୍ରେ, ମାନେ ଅଫିସିଆଲ ନୋଟିସ୍ରେ ମେନସନ୍ ଅଛି, କେବଳ ଲଜିକାଲ, ଆନାଲିଟିକାଲ ଆସିବନି। ଲଜିକାଲ ରିଜନିଂକୁ ବେଶୀ ଫୋକସ୍ କରିବାର ଅଛି। ଫର୍ଷ୍ଟ ଚାପ୍ଟର ହେଉଛି ବ୍ଲଡ଼ ରିଲେସନ୍। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ସବୁ ଏକ୍ଜାମ୍ରେ ବ୍ଲଡ଼ ରିଲେସନ୍ କ୍ୱେଶ୍ଚିନ୍ସ ଆସେ। ତାପରେ ହେଉଛି sitting arrangement, direction sense, coding, decoding, puzzles, analogy, clocks, calendar, order, ranking, logical Venn diagram, statement, assumptions, mathematical operation, classification, ଯେଉଁଟାକି ଅଡ୍ ଆଣ୍ଡ ତୁମକୁ ଅଡ୍ କେଉଁଟା ସେଟାକୁ ଚୁଜ୍ କରିବାର ଅଛି। 14 ନମ୍ବର ହେଉଛି ସିଲୋଜିଜମ୍, 15th ହେଉଛି ପେପର ଫ୍ଲୋଟିଂ, ଓକେ, ଫୋଲ୍ଡିଂ। ତାପରେ 16 ନମ୍ବରଟା ହେଉଛି ମିରର ଆଣ୍ଡ ୱାଟର ଇମେଜ୍। ବୁଝିହେଲା? 16ଟା ପାଖାପାଖି ଚାପ୍ଟର୍ସ ମୁଁ ରିଜନିଂର ଲେଖିଛି, because ଏଠି କେବଳ ମେନସନ୍ ଅଛି ତୁମର ଲଜିକାଲ ରିଜନିଂରୁ କ୍ୱେଶ୍ଚନ୍ସ ଆସିବ, ଏଠି ଆନାଲିଟିକାଲ ତୁମର ମେନସନ୍ସ ନାହିଁ, ଓକେ, ମେନସନ୍ ନାହିଁ। ତାପରେ ଦେଖିବା କମ୍ପ୍ୟୁଟର। କମ୍ପ୍ୟୁଟର ହେଉଛି ଫର୍ଷ୍ଟ ଆପଣଙ୍କୁ ଆଉ ଗୋଟେ କଥା, କମ୍ପ୍ୟୁଟର ପାଇଁ, କମ୍ପ୍ୟୁଟର ନା ଟିକେ ଟଫ୍ ଆସିଥିଲା। ଏବେ ଯେଉଁ LI ଫରେଷ୍ଟର ଏକ୍ଜାମ୍ ଗଲା, ଯିଏ ତ ଡିପ୍ ଲେଭେଲର ପଢ଼ୁଥିବ କିମ୍ବା SSCକୁ ଫଲୋ କରୁଥିବ, SSC exam ଦେଉଥିବ, କମ୍ପ୍ୟୁଟର ତା ପାଇଁ ସହଜ ହେଇଥିବ, ହଁ କି ନାହିଁ? କିନ୍ତୁ ଯିଏ ନର୍ମାଲ୍ ଏମିତି ଜଷ୍ଟ ଓଭରଲୁକ୍ କରିଦେଇକି ଯାଇଥିବ, ଟିକେ ଡେଫିନେଟଲି ତା ପାଇଁ ହାର୍ଡ଼ ହେଇଥିବ, because computer ନା ଏବେ LI ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ପୁରା ଡିପଲି କ୍ୱେଶ୍ଚନ୍ସ ଆସିଥିଲା, ଓକେ। ତ କମ୍ପ୍ୟୁଟରକୁ ତୁମକୁ ବହୁତ ଭଲ ଭାବରେ ପଢ଼ିବାର ଅଛି, ଓକେ। କମ୍ପ୍ୟୁଟରର ଫର୍ଷ୍ଟ ଚାପ୍ଟରଟା ହେଉଛି Introduction to Computer and its types। ଏଇଥିରୁ କମ୍ପଲସରି ଯେଉଁ ଫାର୍ଷ୍ଟ ଚାପ୍ଟର କହିଲି, Introduction to Computer and its types, 2ରୁ 3 mark ନିହାତି ଆସିବ, ଓକେ। ତାପରେ ସେକେଣ୍ଡ ହେଉଛି MS Word, MS PowerPoint, MS Excel and spreadsheet, MS Access, ଯେଉଁଟାକି କାହା ଅଣ୍ଡରରେ ଯାଉଛି? MS office ଅଣ୍ଡରରେ ଯାଉଛି। କମ୍ପଲସରି 2 ମାର୍କ, 3 ମାର୍କ କମ୍ପଲସରି ଆସିବ, ବାଇ ଡିଫଲ୍ଟ ତୁମର ଏଠୁ ଆସିବ ଏଇସବୁ ଚାପ୍ଟର। 6 ନମ୍ବରଟା ହେଉଛି operating system, then memory and types। 8 ନମ୍ବରଟା ହେଉଛି input and output device। Ninth ନମ୍ବରଟା ହେଉଛି software and hardware, MS Windows, internet, network। 12 ନମ୍ବରଟା ହେଉଛି ଫୁଲ୍ ଫର୍ମ। ତାପରେ 13 ନମ୍ବରଟା ହେଉଛି shortcut key is very very, ଦୁଇଟାକ chapter ନା ଫ୍ରେଣ୍ଡସ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମେ ଏମିତି ଭାବିଥିବ ତୁମ ଏକ୍ଜାମ୍ରେ ଥୁଆ ହେଇଛି full form, shortcut key compulsory ଆସିବ, ବାଇ ଡିଫଲ୍ଟ ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ତୁମ ଏକ୍ଜାମ୍ରେ। ସେଥିପାଇଁ ଏଠି ମୁଁ ଲେଖିଦେଇଛି କି ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମେ ଯେତେ ଏକ୍ଜାମ୍ ଦିଅ, OSSC, OPSC, OPRB କିମ୍ବା ତୁମର OPRB ତ କମ୍ପ୍ୟୁଟର ସାୟଦ ନାହିଁ, କିମ୍ବା ତୁମର OPSC ASO ହେଲା କି ଯାହା ବି ଯେତେ ସବୁ ସେଣ୍ଟ୍ରାଲ ଏକ୍ଜାମ୍ ଗୁଡ଼ା ଦେଖ, କମ୍ପଲସରି ସର୍ଟକଟ୍ କି ଫୁଲ୍ ଫର୍ମ ଆସୁଛି ହିଁ ଆସୁଛି, ହଁ କି ନାହିଁ? ତ ଗୋ ଥ୍ରୁ କରିବାର ଅଛି। 14 ନମ୍ବରଟା ହେଉଛି ଇମେଲ୍। ବାସ୍ 14ଟା ଚାପ୍ଟର ପାଖାପାଖି ମୁଁ ଲେଖିଛି କମ୍ପ୍ୟୁଟର, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଚାପ୍ଟର ହିଁ ତୁମକୁ କ୍ୱେଶ୍ଚନ୍ସ ଦେଖିବାକୁ ମିଳିବ, ହଁ କି ନାହିଁ?
ତାପରେ ଦେଖିବା, କମ୍ପ୍ୟୁଟରକୁ ଟିକେ ଡିପ୍ଲି ପଢ଼ ୟାର, because question deeply ହିଁ ପଚାରୁଛି। ଆଣ୍ଡ ଓଡ଼ିଆ ବି ଏଥର ଯିଏ ଯାହାର ଫଣ୍ଡା କ୍ଲିୟର ହେଇଥିବ, ସେ ଓଡ଼ିଆରେ ବହୁତ ବଢ଼ିଆ କରିଥିବ। କେଉଁ ଏକ୍ଜାମ୍ରେ? LI ଫରେଷ୍ଟର ଏକ୍ଜାମ୍ରେ। Because Odia ଯେ କନସେପ୍ଟ ବୁଝିଥିବ, ଯେମିତିକି ଗୋଟେ ବାକ୍ୟ ଯେ ପୁରା ଭଲରେ ପଢ଼ିଥିବ, କନସେପ୍ଟ ବୁଝିଥିବ, ସେ କୋଶ୍ଚିନ୍ ଡେଫିନେଟଲି କରିଥିବ। ଯଦି ଓଭରଲୁକ୍ କରିଦେଇଥିବ ନା, ଯାହାହେଲେ ବି ଟିକେ ସେ ଏକ୍ଜାମ୍ରେ ଏତେ ଭଲ ପରଫର୍ମାନ୍ସ ନଥିବ ଓଡ଼ିଆ ସବଜେକ୍ଟରେ, ହଁ କି ନାହିଁ? ତେବେ ଟାଇମ୍ ଅଛି, ସିଲାବସ୍ ପଢ଼, ମାନେ ସିଲାବସ୍ କମ୍ପ୍ଲିଟ୍ କର, କନସେପ୍ଟ ବୁଝ, ଫଣ୍ଡା କ୍ଲିୟର କର। ଓକେ, ଏକ୍ଜାମ୍ରେ ଆଉ ନର୍ଭସନେସ୍ଟା ରହିବନି। ଓଡ଼ିଆ ଦେଖିବା। ଫାର୍ଷ୍ଟ ଆପଣଙ୍କୁ ବାକ୍ୟ ଓ ଏହାର ପ୍ରକାରଭେଦ। ଓକେ, ସେକେଣ୍ଡ ହେଉଛି ପ୍ରତିଶବ୍ଦ, ବିପରୀତ ଶବ୍ଦ, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ରୂଢ଼ି, ଲୋକବାଣୀ, ବେଷ୍ଟ ମାନେ ଯେଉଁଟାକି very very important, translation and passage. Okay, ଯେଉଁ ଟ୍ରାନ୍ସଲେସନ୍ ରହିଲା, ଏଇଟା ଓଡ଼ିଆ ଟୁ ଇଂଲିଶ କିମ୍ବା ଇଂଲିଶ ଟୁ ଓଡ଼ିଆ କିଛି ବି ଆସିଯାଇପାରେ। ଓକେ, ଆଣ୍ଡ ଟ୍ରାନ୍ସଲେସନ୍ ଇଜି ହିଁ ଥାଏ। ତାପରେ ପ୍ୟାସେଜ୍। ଓକେ, ଓଡ଼ିଆ ପାଇଁ ମୁଁ ବେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ବି କହିଛି LI ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ଓଡ଼ିଆ ପାଠ, ତୁମେ ଓଡ଼ିଆ ପାଠଶାଳା କିମ୍ବା ଆମର ପଟ୍ଟନାୟକ ଏଜୁକେସନ୍କୁ ଦେଖିପାରିବ, ବେଷ୍ଟ ଆପଣଙ୍କ ପାଇଁ ରହିବ। ଓକେ, 6 ନମ୍ବର ଜିକେ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଏଇଟା କମ୍ପ୍ଲିଟ୍ କରିବା, ଏଣ୍ଡ କରିବା ବହୁତ ଡିଫିକଲ୍ଟ ହେଇଥାଏ ସମସ୍ତଙ୍କ ପାଇଁ। ଯେତେ ବଡ଼ ଗୋଟେ ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ ହେଉନା କାହିଁକି, ଜିକେ ସମସ୍ତଙ୍କ ପାଇଁ ଟିକେ ହାର୍ଡ଼ ଥାଏ ୟାର। ତ ଆକର୍ଡ଼ିଂଲି ଜିକେକୁ ତୁମକୁ ଅଧିକ ଫୋକସ୍ କରିବାର ଅଛି, ହଁ କି ନାହିଁ? ଓକେ, ଜିକେ ଆମେ କହୁ କିମ୍ବା ଜିଏସ୍ କହୁ, ମତଲବ general knowledge or general studies. Okay, ସେଥିପାଇଁ ଲେଖିଛି ଗୋଟେ vast subject. Okay, but important ଜିନିଷକୁ ତୁମକୁ ଫଲୋ କରିବାର ଅଛି। ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ କର, ଯେଉଁଥିରକୁ ବେଶୀ ଏବେ LI ଫରେଷ୍ଟର ଯେଉଁ ଚାପ୍ଟରରୁ କୋଶ୍ଚିନ୍ ଗୁଡ଼ା ଆସିଛି ଜିକେ ଗୁଡ଼ା, ତ ସେଇ ଚାପ୍ଟରକୁ ଟିକେ ଅଧିକ ଏମ୍ଫାସିସ୍ ଦେବାର ଅଛି। ଓକେ, ଫାର୍ଷ୍ଟ ହେଉଛି headquarter and organisation, India and Odisha, history, polity, geography. ବୁଝିହେଲା? ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଇଣ୍ଡିଆର ତୁମକୁ ବେଶୀ ପଢ଼ିବାର ଅଛି। ଷ୍ଟାଟିକ୍ ଜିକେରେ ଏବେ ଯେଉଁ LI ଫରେଷ୍ଟର ଏକ୍ଜାମ୍ ହେଇଥିଲା ନା, ବହୁତ ପିଲା ଓଡ଼ିଶାର ଷ୍ଟାଟିକ୍ ଜିକେ ପଢ଼ି ଦେଇକି ପଳେଇଥିଲେ, ବଟ୍ ବେଶୀ କ୍ୱେଶ୍ଚନ୍ସ ଇଣ୍ଡିଆର ହିଁ ଆସିଥିଲା। ତ ତୁମକୁ ଇଣ୍ଡିଆର ଷ୍ଟାଟିକ୍ ଜିକେ ଉପରେ ବେଶୀ ଫୋକସ୍ କରିବାର ଅଛି। ଏଠି ଲେଖିଦେଇଛି LIFG, ଏଠି ଦେଖିପାରୁଥିବ LIFG ମାନେ ଫରେଷ୍ଟ ଗାର୍ଡ଼ ଫରେଷ୍ଟର ଇଣ୍ଡିଆ ଜିଏସ୍ଟା, ମାନେ ଇଣ୍ଡିଆ ଜିକେଟା ଷ୍ଟାଟିକ୍ର ବେଶୀ ହିଁ ଆସିଥିଲା ଇଣ୍ଡିଆରୁ, ଓଡ଼ିଶାରୁ ବେଶୀ ଆସିନଥିଲା। ତୁମକୁ ଦୁଇଟାକୁ ପଢ଼ିବାର ଅଛି। ମେ ବି ଏଇ ଆର୍ ଏକ୍ଜାମ୍ରେ ତୁମର ଓଡ଼ିଶାରୁ ଷ୍ଟାଟିକ୍ ଜିକେ କ୍ୱେଶ୍ଚନ୍ ପଚାରି ଦେଇପାରେ। ତ ଦୁଇଟାକୁ ତୁମକୁ ଗୋ ଥ୍ରୁ କରିବାର ଅଛି, ଇଣ୍ଡିଆର ଷ୍ଟାଟିକ୍ ଜିକେ ତା ସହିତ ଓଡ଼ିଶାର ବି, ହଁ କି ନାହିଁ? ଓକେ, ତାପରେ ଓଡ଼ିଶା କଲଚର, ସାଞ୍ଚୁରୀ, ଫରେଷ୍ଟ। ଓକେ, ଏଇଟା ସାଞ୍ଚୁରୀ, ଫରେଷ୍ଟ କନଜରଭେସନ୍। ତାପରେ ଫିଫ୍ଥ ନମ୍ବର ହେଉଛି wild life, India, Indian national movement. Seventh ନମ୍ବରଟା ହେଉଛି ଇନଷ୍ଟ୍ରୁମେଣ୍ଟ ଆଣ୍ଡ ମେଜରମେଣ୍ଟ। ବ୍ୟସ୍ତ ହୁଅନି, ଜିକେ ପାଇଁ ମୁଁ ଆହୁରି ବି ସେପାରେଟ୍ ଭିଡ଼ିଓ, ଜିକେରେ କେମିତି ଅଧିକ ମାର୍କ ଆଣିବେ, କେଉଁ ବୁକ୍କୁ ଫଲୋ କରିବେ, କେମିତି ନୋଟ୍ ବନେଇବେ, ତାକୁ ନେଇକି ମୁଁ ସେପାରେଟ୍ ଭିଡ଼ିଓ ଆଣିଦେବି। ଓକେ, ତା ପାଇଁ ବ୍ୟସ୍ତ ହୁଅନି। 8 ନମ୍ବର ହେଉଛି geographical facts with place, river, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ମୁଁ ଲେଖିଦେଇଛି। ଆଣ୍ଡ ସବୁ ଏକ୍ଜାମ୍ରେ ରିଭରରୁ ଗୋଟେ ମାର୍କ କମ୍ପଲସରି ଆସୁଛି, ଗୋ ଥ୍ରୁ କରିବାର ଅଛି ରିଭରକୁ ଭଲ ଭାବରେ। 10 ନମ୍ବରଟା ହେଉଛି ପଲିଟି। ପଲିଟିର ବେଶୀ ହେଉଛି ଗୋଟେ ଆର୍ଟିକଲ୍, ଆଉ ଗୋଟେ ହେଉଛି ସ୍କେଡ୍ୟୁଲ୍ ଆମେଣ୍ଡମେଣ୍ଟ, ଏଇ ତିନିଟାକୁ ଦେଖିବାର ଅଛି। ଓକେ, 11 ନମ୍ବର ହେଉଛି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, 12 ହେଉଛି ଜେନେରାଲ ଷ୍ଟଡ଼ିଜ୍, 13 ନମ୍ବରଟା ହେଉଛି ସ୍ପୋର୍ଟସ୍ ଆଣ୍ଡ ଟ୍ରଫି, 14 ନମ୍ବରଟା ଫୁଲ୍ ଫର୍ମ କମ୍ପଲସରି ଆସୁଛି ଏଇ ଏକ୍ଜାମ୍ରେ। ତ LI ଯେଉଁ ଫରେଷ୍ଟର ଗଲା, ଜିକେର ଯେଉଁ ଫୁଲ୍ ଫର୍ମ ଯେଉଁ ସେକ୍ସନ୍ ରହିଲା, ସେଠୁ କମ୍ପଲସରି କ୍ୱେଶ୍ଚିନ୍ ଆସୁଛି, କମ୍ପଲସରି। ଓକେ, ପର୍ସନାଲିଟିଜ୍। ଆଉ ଜିକେର ଆଉ ଗୋଟେ ଜିନିଷଟେ ମୁଁ ଛାଡ଼ି ଦେଇଛି, ସେଟା ହେଉଛି ଡେଜ୍। ତୁମର ଡେଜ୍ ଗୁଡ଼ା ବି ଆସୁଛି। ଏବେ ଏ ଯେଉଁ ରିସେଣ୍ଟ LI ଫରେଷ୍ଟରରେ ବି ଡେଜ୍ ଆସିଥିଲା, କମ୍ପଲସରି ଡେଜ୍ ଗୁଡ଼ା ପଢ଼। ଓକେ, ଆଉ 6 ନମ୍ବରଟା ହେଉଛି କରେଣ୍ଟ ଆଫେୟାର୍ସ। ଗୋଟେ ଭେରି ଇମ୍ପୋର୍ଟାଣ୍ଟ କଥା ହେଉଛି, ଏବେ ଯେଉଁ ଇଲେକ୍ସନ୍ ଗଲା, ସେଣ୍ଟ୍ରାଲ ଇଲେକ୍ସନ୍ ଗଲା, ତୁମକୁ କମ୍ପଲସରି ସେଥିରୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ସ୍ପେଶାଲି ଆମ ଓଡ଼ିଶାର ରାଜ୍ୟପାଳ ମୋହନ ଚରଣ ମାଝୀ ହେଇଛନ୍ତି, ହଁ କି ନାହିଁ? ମୋହନ ଚରଣ ମାଝୀ ଏବେ ରିସେଣ୍ଟ ଆମର ହେଇଛନ୍ତି ଓଡ଼ିଶାର CM। Compulsory question compulsory ହିଁ ଆସିବ। ତ ମାନେ ବହୁତ ଭଲ ଭାବରେ ଏଟାକୁ ଦେଖ। ସେଣ୍ଟ୍ରାଲ ଇଲେକ୍ସନ୍, ନ୍ୟୁ ମିନିଷ୍ଟର ଏବେ ଗଠନ କରାହେଇଛି, କମ୍ପଲସରି ଏଥିରୁ କ୍ୱେଶ୍ଚନ୍ ବାଇ ଡିଫଲ୍ଟ ତୁମକୁ କ୍ୱେଶ୍ଚନ୍ ଆସିବ। ଏବେ ରିସେଣ୍ଟ ସେଣ୍ଟ୍ରାଲ ଇଲେକ୍ସନ୍ର ପୁରା ଓଭରଭ୍ୟୁ କରିଦେବି, ୟୁଟ୍ୟୁବରେ ବି ବହୁତ ସାରା ଭିଡ଼ିଓ ଅଛି, ହଁ କି ନାହିଁ? ଓକେ, ଆଉ କରେଣ୍ଟ ଆଫେୟାର୍ସର ଆଉ ଗୋଟେ ଜିନିଷ, କରେଣ୍ଟ ଆଫେୟାର୍ସର ଆଉ ଗୋଟେ ବି କ୍ୱେଶ୍ଚନ୍ ଆସୁଛି, ଗଭର୍ଣ୍ଣମେଣ୍ଟ ସ୍କିମ୍। ଏବେ ଯେଉଁ LI ଫରେଷ୍ଟର ଏକ୍ଜାମ୍ ଗଲା, ଏଥିରେ ବି କ୍ୱେଶ୍ଚନ୍ସ ଆସିଥିଲା, ସ୍କିମ୍ରୁ ବି ଆସିଥିଲା। ଓକେ, ତାପରେ ଆମେ ଲାଷ୍ଟକୁ ଦେଖିବା ଆପଣଙ୍କ ପାଇଁ ଷ୍ଟ୍ରାଟେଜି କ'ଣ ରହିବ, ଯେଉଁଟାକି ବେଷ୍ଟ ଷ୍ଟ୍ରାଟେଜି ରହିବ। ଓକେ, ଆପଣ ତ ସିଲାବସ୍ ଚାହିଁଲେ, ବଟ୍ ଆପଣଙ୍କର ନିହାତି ତ ଜାଣିବା ଦରକାର ନା ଷ୍ଟ୍ରାଟେଜି କେଉଁ ଭଳି ରହିବା ଦରକାର। ଓକେ, ଦେଖିବା ଆପଣମାନଙ୍କର ଷ୍ଟ୍ରାଟେଜି କ'ଣ ରହିବ। ମୁଁ ଯେତିକି ପଏଣ୍ଟସ୍ କହିଛି ତାକୁ ଟ୍ରାଏ କରିବେ ଯଦି ଫଲୋ କରିବାକୁ, ଡେଫିନେଟଲି ତୁମ ଭିତରେ ଡେଭଲପମେଣ୍ଟ ଇମ୍ପ୍ରୁଭମେଣ୍ଟ ହେବ। ଓକେ, ବଟ୍ ଷ୍ଟାର୍ଟିଂରୁ ଗୋଟେ ଷ୍ଟ୍ରାଟେଜି ଡିସ୍କସନ୍ କରିବା ପୂର୍ବରୁ ଗୋଟେ କଥା କହିଦେଉଛି, ନିଜ ନିଜ ହିସାବରେ ଯଦି ତୁମେ ଷ୍ଟ୍ରାଟେଜି ବନେଇ ପାରୁଛ ସେଟା ବହୁତ ବଢ଼ିଆ କଥା, because ସମସ୍ତଙ୍କର ଟାଇମ୍, ପ୍ଲେସ୍, ମ୍ୟାନର୍ ସମସ୍ତଙ୍କ କେସ୍ରେ ଏଇଟା ସମାନ ନଥାଏ। କାହିଁକିନା ଏଠି ବି ବହୁତ ପିଲା ଅଛନ୍ତି ପ୍ରାଇଭେଟ୍ ଜବ୍ କରୁଛନ୍ତି, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ପାଇଁ ପ୍ରାଇଭେଟ୍ ଜବ୍ କରିକି ବି ପ୍ରିପାରେସନ୍ କରୁଛନ୍ତି। ତ ସମସ୍ତଙ୍କର ଟାଇମ୍ଟା ସମାନ ନଥାଏ। କାହାକୁ ସକାଳେ ଟାଇମ୍ ମିଳୁଛି, କି ସକାଳେ ନିଜର ଡ୍ୟୁଟିକୁ ଯାଉଛି, କି ସ୍କୁଲକୁ ଯାଉଛି, କି ଟ୍ୟୁସନ୍ କରୁଛି। ତ ସେଇ ଟାଇମ୍ରେ ତ ନିଜ ନିଜ ହିସାବରେ ଦେଖିବ। ଓକେ, ଟାଇମ୍ ଷ୍ଟ୍ରାଟେଜିଟା ମତଲବ ଟାଇମ୍ ମ୍ୟାନେଜମେଣ୍ଟଟା ନିଜ ନିଜ ହିସାବରେ ଦେଖିବ, କେଉଁ ଟାଇମ୍ରେ ତୁମକୁ ମ୍ୟାଥ୍ ପଢ଼ିବାର ଅଛି, କେଉଁ ଟାଇମ୍ରେ ଇଂଲିଶ ପଢ଼ିବାର ଅଛି, ଲାଇକ୍ this. Okay, ତ ଏଇ ଯେଉଁ ପାଞ୍ଚଟା ଛଅଟା ପଏଣ୍ଟସ୍ କହିଛି, ଯଦି ଫଲୋ କରୁଛ, ନିହାତି ଭାବରେ ତୁମକୁ ହେଲ୍ପ କରିବ। ଓକେ, ଫର୍ଷ୍ଟ ହେଉଛି 8ରୁ 10 ଘଣ୍ଟା ତୁମକୁ ପଢ଼ିବାର ଅଛି। କ'ଣ କହିଲି? 8 to 10 hour study ତୁମକୁ କରିବାର ଅଛି। ଆଉ ତୁମେ ଯଦି ଏତିକି 8 ଘଣ୍ଟା 10 ଘଣ୍ଟା କରିପାରିବ, ଏମିତି ବି ପିଲା ଅଛନ୍ତି 12 ଘଣ୍ଟା 14 ଘଣ୍ଟା ପଢ଼ୁଛନ୍ତି ପ୍ରାଇଭେଟ୍ କାମ କରିକି, ବୁଝିପାରୁଛ ତ? Because government job ସବୁବେଳେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଥାଏ, ହଁ କି ନାହିଁ? ତ ତୁମକୁ 8ରୁ 10 ଘଣ୍ଟା ପଢ଼ିବାର ଅଛି। ତୁମ ନିଜକୁ ଡିଷ୍ଟ୍ରିବ୍ୟୁଟ୍ କରିବାର ଅଛି, କେଉଁ ସବଜେକ୍ଟରେ ତୁମେ ବେଷ୍ଟ ମାନେ ଅଛ, କେଉଁ ମାନେ କେଉଁଟା ତୁମର ଷ୍ଟ୍ରଙ୍ଗ ସବଜେକ୍ଟ, କେଉଁଟା ହେଉଛି ତୁମର ୱିକ୍ ସବଜେକ୍ଟ। ଆକର୍ଡ଼ିଂଲି ସପୋଜ୍ ଜଣଙ୍କର ରିଜନିଂ ବହୁତ ବଢ଼ିଆ ହେଉଛି, ସେ ଯଦି ଅଧଘଣ୍ଟା 45 ମିନିଟ୍ ଟାଇମ୍ ଦେଉଛି, ଆଉ ଜଣଙ୍କର ଜିକେରେ ଟୋଟାଲି ହେଉନି, ତ ଏଠି 2 ଘଣ୍ଟା ବଦଳରେ ଯେଉଁ ରିଜନିଂକୁ 2 ଘଣ୍ଟା ଦେବାର ଥିଲା, ଏଠି ଅଧଘଣ୍ଟା ଦେଇକି ସେଠି ଆହୁରି 3 ଘଣ୍ଟା ଆଡ଼୍ କରିଦେବ। ତ ନିଜ ହିସାବରେ ଦେଖିବ 8ରୁ 10 ଘଣ୍ଟାଟା ତୁମେ କେମିତି ୟୁଟିଲାଇଜ୍ କରିବ, କେଉଁ କେଉଁ ସବଜେକ୍ଟକୁ କେତେ ଘଣ୍ଟା ଦେବ। ମ୍ୟାଥ୍, ମୁଁ ଗୋଟେ ପାଞ୍ଚଟା ସବଜେକ୍ଟ ତୁମର ଏକ୍ଜାମ୍ରେ ଆସୁଛି, ଗୋଟେ ମ୍ୟାଥ୍, ଗୋଟେ ରିଜନିଂ, ଗୋଟେ ଇଂଲିଶ, ଗୋଟେ ଓଡ଼ିଆ, ଗୋଟେ ଜିକେ, ହଁ କି ନାହିଁ? ପାଞ୍ଚଟା ଆସୁଛି ପ୍ରିଲିମ୍ସ ମେନ୍ସରେ। ଏଇଟା ଖାଲି ରିଜନିଂ ଆଡ଼୍ ଅଛି, ଏଇଟା ହେଉଛି କମ୍ପ୍ୟୁଟର ଆଡ଼୍ ଅଛି। ତ ପାଞ୍ଚଟାକୁ ତୁମେ ଯଦି ଗୋଟେ ସବଜେକ୍ଟକୁ 2 ଘଣ୍ଟା ଦେବ, ପାଞ୍ଚଟା ହେଉଛି 10 ଘଣ୍ଟା। ତ ଆକର୍ଡ଼ିଂଲି ତୁମ ହିସାବରେ ଦିଅ, କେଉଁଟାରେ ୱିକ୍ ଅଛ, କେଉଁଟାରେ ଷ୍ଟ୍ରଙ୍ଗ ଅଛ, ସେଇ ଅନୁଯାୟୀ ଦେବ। ତ ମିନିମମ୍ ତୁମକୁ 8ରୁ 10 ଘଣ୍ଟା ପଢ଼ିବାକୁ ପଡ଼ିବ। ଓକେ, ମାନେ ଗୋଟେ ପୋଷ୍ଟ ନେବାକୁ ଅଛି ନା, ନିହାତି ତୁମକୁ ପଢ଼ିବାକୁ ପଡ଼ିବ। ଓକେ, ତାପରେ PYQ is very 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 important. PYQ ମାନେ କେଉଁଟାକୁ ବେଶୀ ଏମ୍ଫାସିସ୍ ଦେବେ? ଏବେ ଯେଉଁ LI ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଗଲା, 42ଟା ସିଫ୍ଟ ମୁଁ ଏବେ ରିସେଣ୍ଟଲି ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି। 42ଟା ସିଫ୍ଟକୁ ତୁମକୁ ଡେଲି ମାନେ ପ୍ରାକ୍ଟିସ୍ କରିବାର ଅଛି। ଦିନକୁ ଗୋଟେ ସିଫ୍ଟ ଲେଖା ଦିଅ, 42 ଦିନରେ 42 ହେଇଯିବ, କିମ୍ବା 2 ଦିନକୁ ଗୋଟେ ଗୋଟେ ସିଫ୍ଟ ସାର, 50-60 ଦିନରେ ତୁମର କମ୍ପ୍ଲିଟ୍ ହେଇଯିବ। କିନ୍ତୁ ମେକ୍ ସିଓର ତୁମେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଲାଇଭଷ୍ଟକ୍ ଇନ୍ସପେକ୍ଟର 42ଟା ସିଫ୍ଟ କମ୍ପ୍ଲିଟ୍ କରୁଛ। ଓକେ, ଯେଉଁଟାକି ତୁମକୁ ବହୁତ ବହୁତ ଆସିଷ୍ଟ କରିବ RI ICDS ଏକ୍ଜାମ୍ରେ, ହଁ କି ନାହିଁ? ତା ସହିତ ଯେହେତୁ ଏଇଟା RI exam, ପୂର୍ବ ବର୍ଷ RI ଦୁଇଥର ହେଇଛି, ଗୋଟେ 2015ରେ ଗୋଟେ ହେଇଛି, ଆଉ ଗୋଟେ 2021ରେ ହେଇଛି। ସେଇ PYQ ମତଲବ ଓଲ୍ଡ, ଯେଉଁଟାକି OSSSCର ଓଲ୍ଡ PYQ ମାନେ ଗୋ ଥ୍ରୁ କରିବାକୁ କେବେ ଭୁଲନ୍ତିନି, କେବେ ଭୁଲିବନି। Because ପିଲା ଏବେ କ'ଣ ନା ଯେବେ ନୂଆ ପାଟର୍ନଟା ମାନେ ଏକ୍ଜାମ୍ କରିଛି OSSSC, ତାକୁ ଫଲୋ କର। ତା ସହିତ ଆଟଲିଷ୍ଟ ଥରେ ହିଁ ତୁମେ OSSSCର ପୂର୍ବ ବର୍ଷ ମାନେ PYQ ଗୋଟେ 15 ହେଇଛି ଆଉ ଗୋଟେ 2021ରେ ହେଇଛି, ଏଇଟାକୁ ଟିକେ ଫଲୋ କର। ଯଦି ଏକ୍ଜାମ୍ଟା ତୁମର ଅଫଲାଇନ୍ କହୁଛି, ଚାନ୍ସେସ୍ ତ ବହୁତ କମ୍ ଅଛି। ୱାନ୍ସ ତୁମର ଅଫଲାଇନ୍ ଏକ୍ଜାମ୍ ହେଇଗଲା, OSSSC ଅଫଲାଇନ୍କୁ ଟିକେ ସେଇଥିରୁ ହିଁ କ୍ୱେଶ୍ଚନ୍ସ ତୁମର ଆସିପାରେ, କିନ୍ତୁ ମୋଷ୍ଟ ପ୍ରୋବାବଲି ଚାନ୍ସ ରହୁଛି ଅନଲାଇନ୍। କେତେ ଟାଇମ୍ ଲାଗିବ? ତୁମେ ଅନଲାଇନ୍ ଏବେ ଯେତେ ସବୁ ଏକ୍ଜାମ୍ ହେଇଛି OSSSC, 42ଟା ସିଫ୍ଟ ସାର। ଆଗରୁ ତ ପୁଣି ଦେଖିଥିବ ନା, OSSSC LI ଫରେଷ୍ଟର exam ଦେଇଛ, ତା ପୂର୍ବରୁ ତ PYQ ନିହାତି ଦେଖିଥିବ OSSSCର। ଆଉ ଇମ୍ପୋର୍ଟାଣ୍ଟ କଥା ହେଉଛି, ପୂର୍ବ ବର୍ଷର ଯେଉଁ OSSSC ର ଯେତେ ସବୁ ମାନେ ଏକ୍ଜାମ୍ ହେଇଥିଲା 2014ଠୁ 23-24 ପର୍ଯ୍ୟନ୍ତ, ଆଡ୍ଡାର ସେଇ ବୁକ୍ଟା ମୁଁ ମୋ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି, ଆପଣ ଆରାମସେ ପାଇଯିବେ। ଓକେ, କ୍ୱେଶ୍ଚିନ୍ ସହିତ ଆନ୍ସର୍ ବି ଅଛି। ଓକେ, PYQ ମାନେ ଦେଖିବାକୁ କେବେ ବି ଭୁଲିବନି। ଏକ୍ଜାମ୍ ତୁମକୁ ସିଲେକ୍ସନ୍ ଦେବାରେ PYQ ମନକୁ ବହୁତ ତୁମକୁ ହେଲ୍ପ କରିବ। ଓକେ, ଯେଉଁଟାକି ପିଲା ଭୁଲି ହିଁ ଯାଆନ୍ତି PYQ ଦେଖିବାକୁ, ସିଲାବସ୍ କମ୍ପ୍ଲିଟ୍ କରିବା ଏଇ ଚକ୍କରରେ PYQ ଦେଖିପାରନ୍ତିନି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ PYQଟା। ଓକେ, ଗୋଟେ ଜିକେ ପାଇଁ ଗୋଟେ ଜିନିଷ ହେଉଛି more focus on Indian and static GK. Okay, ତୁମକୁ ଏଇଟା ଜିକେ ପାଇଁ ନା ଟିକେ ୟା ଉପରେ ଟିକେ ବେଶୀ ଫୋକସ୍ କରିବାର ଅଛି, ଯେଉଁଟାକି ଏବେ ରିସେଣ୍ଟ OSSSC CRE 2 ମାନେ ଷ୍ଟାଟିକ୍ ଜିକେଟା ବେଶୀ ଇଣ୍ଡିଆନ୍ ରିଲେଟେଡ଼୍ ଆସିଥିଲା। ଓକେ, ଆଉ ଜିକେ ପାଇଁ ତୁମକୁ ମଲ୍ଟିପୁଲ୍ ସୋର୍ସ ଫଲୋ କରିବାର ଅଛି। ଫୋର୍ଥ ହେଉଛି ରିଭିଜନ୍। ତୁମେ 8 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା, ଯେତେ ଘଣ୍ଟା ପଢ଼ୁଛ, କିମ୍ବା ମିନିମମ୍ ଦିନକୁ 6-7 ଘଣ୍ଟା ବି ଯଦି ପଢ଼ୁଛ, ଯଦି ତୁମେ ରିଭିଜନ୍ କରୁନ, there is no worth, there is no worth ତୁମର ଷ୍ଟଡ଼ିର। ମାନେ ତୁମ ପାଠପଢ଼ା 8 ଘଣ୍ଟା 10 ଘଣ୍ଟା ଯେଉଁ ୟୁଟିଲାଇଜ୍ କଲ, ଯେଉଁ ହାର୍ଡ଼ୱାର୍କଟା କଲ, ଯଦି ତୁମେ ରିଭିଜନ୍ କରୁନ, କିଛି ବି ମୂଲ୍ୟ ନାହିଁ। ମନେ ରଖ, revision is the key for success. ମୁଁ ସବୁ ଭିଡ଼ିଓରେ କୁହେ, ଯେତେ ପଢ଼ୁଛ, ବଟ୍ ତୁମେ ଯଦି ରିଭିଜନ୍ କରୁନ ନା, ତାର କିଛି ୱର୍ଥ ରହୁନି ତୁମ ପାଠପଢ଼ାର। ମେକ୍ ସିଓର୍ କି ତୁମେ ଡେଲି ରିଭିଜନ୍ କରୁଛ, କିମ୍ବା ଆଜି ପଢ଼ୁଛ, ନେକ୍ସଟ ରିଭିଜନ୍ କରୁଛ, ନେକ୍ସଟ ପଢ଼ୁଛ, ତା ପରଦିନକୁ ତୁମେ ରିଭିଜନ୍ କରୁଛ। ଏଇଟା ବାକି କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେମିତି ଲର୍ଣ୍ଣିଂ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତ ସେମିତି ରିଭିଜନ୍ ବି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ହଁ କି ନାହିଁ?
ତାପରେ ଦେଖିବା ୱିକଲି ମକ୍ ଟେଷ୍ଟ। ତୁମକୁ ମକ୍ ଟେଷ୍ଟ କମ୍ପଲସରି ଦେବାର ଅଛି। ଯଦି ତୁମେ ମକ୍ ଟେଷ୍ଟ ନ ଦେବ, ତୁମର ଲେବୁଲ୍ କ'ଣ ତୁମେ ଜାଣିପାରିବନି। ଆଟଲିଷ୍ଟ ଏବେ ତ ଟାଇମ୍ ଅଛି ନା, ଏବେ ମକ୍ ଟେଷ୍ଟ ୱିକଲି ଗୋଟେ ଦିଅ। ଯେତେବେଳେ ଏକ୍ଜାମ୍ ପାଖେ ଆସିବ, ଗୋଟେ ମାସ ଦେଢ଼ ମାସ ଥିବ, ତୁମେ ଟ୍ରାଏ କରିବ ଦୁଇ ମାନେ ୱିକଲି ଦୁଇରୁ ତିନିଟା ମକ୍ ଟେଷ୍ଟ ଦେବା ପାଇଁ। ଯଦି ତୁମେ ମକ୍ ଟେଷ୍ଟ ଆଟଲିଷ୍ଟ ଦେଉନ, ଗୋଟେ କାମ କର, ସଣ୍ଡେରେ ଗୋଟେ ସେଲ୍ଫ ଟେଷ୍ଟ କର କି ତୁମେ 6 ଦିନ କ'ଣ ପଢ଼ିଲ, ନିଜକୁ ଟେଷ୍ଟ କର, ଠିକ୍ ଅଛି? ବାକି ମେକ୍ ସିଓର ବାକି ଟେଷ୍ଟ କରୁଛ ଗୋଟେ ଦିନ, ସପ୍ତାହକୁ ଗୋଟେ ଦିନ, ସେ ମକ୍ ଥ୍ରୋରେ ହେଉ କିମ୍ବା ସେଲ୍ଫ ଟେଷ୍ଟ ହେଉ, ନିହାତି କର, ଓକେ। ତାପରେ ହେଉଛି ଡେଲି ସିଏ କରେଣ୍ଟ ଆଫେୟାର୍ସ ଡେଲି ତୁମକୁ ପଢ଼ିବାକୁ ପଡ଼ିବ। ବହୁତ ପିଲା ତାକୁ ନେଗ୍ଲେକ୍ଟ କରୁଛନ୍ତି। ମୁଁ ଯେତିକି ମାର୍କ କଲି, ଯେ ଡେଲି କରେଣ୍ଟ ଆଫେୟାର୍ସ ପଢ଼ୁଥିବ, ତା ପାଇଁ ଏବେ ବେନିଫିଟ୍ ହେଇଥିବ OSSC CGL। Sudden OSSC exam pattern change କରିଦେଲା ଆଣ୍ଡ କହିଲା କି କରେଣ୍ଟ ଆଫେୟାର୍ସରୁ ଆପଣଙ୍କର 40 ମାର୍କ ଆସିବ, ଯେଉଁଟାକି ପୂର୍ବରୁ 20 ମାର୍କ ଆସୁଥିଲା, ଏବେ ଆହୁରି 20 ମାର୍କ ଆଡ଼୍ ହେଇଗଲା। ବୁଝିପାରୁଛ ତ ଡେଲି କରେଣ୍ଟ ଆଫେୟାର୍ସ ପଢ଼ିବାର ମୂଲ୍ୟଟା କ'ଣ, ବେନିଫିଟ୍ଟା କ'ଣ? ତ ମୁଁ ରିକ୍ୱେଷ୍ଟ କରିବି, କରେଣ୍ଟ ଆଫେୟାର୍ସଟା ଡେଲି ପଢ଼। ଇଣ୍ଟରେଷ୍ଟିଂ ପାଠଟା ୟାର, ପଢ଼ିପାରିବନି? ପଢ଼, ଓକେ। ତାପରେ ଦେଖିବା 7 ନମ୍ବରଟା ହେଉଛି less use of social media। ତୁମକୁ ସୋସିଆଲ୍ ମିଡ଼ିଆ ଟିକେ କମ୍ ୟୁଜ୍ କରିବାର ଅଛି। ଏଇ ଯେଉଁ ଯେତିକି ଦିନ 3 ମାସ ରହିଲା ନା, ଦେଖ, ତୁମେ 3 ମାସ ସୋସିଆଲ୍ ମିଡ଼ିଆ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କର, 30 ବର୍ଷ 60 ବର୍ଷ ପୁରା ଆରାମସେ ମାନେ କାଟିବ ଲାଇଫ୍ଟା। Because once ତୁମେ ଗୋଟେ ଗଭର୍ଣ୍ଣମେଣ୍ଟ ଲାଇନ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ପଳେଇ ଆସିଲ ନା, ଗୋଟେ ସବୁ ସାଇଡ଼୍ରୁ ତୁମକୁ ରେସପେକ୍ଟ ମିଳିବ ୟାର, ଓକେ। ତ ଟ୍ରାଏ କର ଫୋନ୍ ସୋସିଆଲ୍ ମିଡ଼ିଆ ଟିକେ କମ୍ ୟୁଜ୍ କରିବା ପାଇଁ। ତାପରେ 8 ନମ୍ବର ଦେଖିବା yoga and exercise 30 minutes per day। ଦେଖ, ଯେଉଁମାନେ LI ଫରେଷ୍ଟର ପୁରା ଟାର୍ଗେଟ୍ କରିଛ, ଭଲ ମାର୍କ ବି ଅଛି ବା ଇଭେନ୍ 70, 80, 90 ମାର୍କ ଏଇ ଭିତରେ ରହୁଛି, ଫିଜିକାଲ୍ ତ ତୁମେ ପ୍ରିପାରେସନ୍ କରୁଛ, ଏଇ ବେଳକୁ ବି ତୁମକୁ ହେଲ୍ପ କରିବ, ଓକେ। ମାନେ କେବଳ ୟୋଗା ଏକ୍ସରସାଇଜ୍ ତୁମ ବ୍ରେନ୍କୁ ବି ପୁରା ଶାନ୍ତ ରଖେ, ହଁ କି ନାହିଁ? ତ 30 ମିନିଟ୍ସ ଟ୍ରାଏ କର। ଜଣେ 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା ପଢ଼ିବ ନା, ତା ବଡ଼ିକୁ ରେଷ୍ଟ ଦରକାର। ମାନେ 24 ଘଣ୍ଟାରୁ 7 ଘଣ୍ଟା, 6 ଘଣ୍ଟା ମିନିମମ୍ ଜଣକୁ ଶୋଇବାକୁ ପଡ଼ିବ। ଆଉ 30 ମିନିଟ୍ସ ମିନିମମ୍ 15 minute at least per day try କର ୟୋଗା ଆଣ୍ଡ ଏକ୍ସରସାଇଜ୍ କରିବାକୁ, ଠିକ୍ ଅଛି? ତାପରେ ଦେଖିବ ଜଷ୍ଟ ଇମାଜିନ୍ ଆଣ୍ଡ 9 ନମ୍ବରଟା ମୁଁ ଏଥିପାଇଁ ଲେଖିଛି, ତୁମକୁ ଏଇ ଜବ୍ ପାଇବାକୁ ହେଲେ ନା, ଗୋଟେ ଜିନିଷ ସବୁବେଳେ ମାଇଣ୍ଡରେ ରଖ, ଇମାଜିନ୍ କର। ସେଥିପାଇଁ ମୁଁ ଲେଖିଦେଇଛି, just imagine it's your last exam। RI, LI, RI, ARE, Amin, SFS, ICD ସୁପରଭାଇଜରଟା ନା, ଇମାଜିନ୍ କର କି ତୁମର ଏଇଟା କେବଳ ଲାଷ୍ଟ ଏକ୍ଜାମ୍। ଏମିତି ଭାବ, ଆଗକୁ ବହୁତ ସାରା ଏକ୍ଜାମ୍ ଅଛି, କିନ୍ତୁ ଏଇଟା ସବୁବେଳେ ମାଇଣ୍ଡରେ ରଖ, ଦେଖିବ ତୁମକୁ ଆହୁରି ପଢ଼ିବାକୁ ବି ଇଚ୍ଛା ହେବ, ଓକେ। ତାପରେ 7 16 10 ନମ୍ବରଟା ଷ୍ଟେ ମୋଟିଭେଟେଡ଼। ମୋଟିଭେସନ୍ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ବହୁତ ସାରା ମୋଟିଭେସନ୍ ସର୍ଟ ଭିଡ଼ିଓ ଅପଲୋଡ଼ କରିଛି। ସର୍ଟ ଭିଡ଼ିଓ ମଝିରେ ମଝିରେ ଦେଖ, ମୋର ମୋଟିଭେସନ୍ ବହୁତ ସାରା ପାଇଯିବ। ବହୁତ ଭଲ ଭଲ ଟିଚର୍ସମାନଙ୍କର ବି ମୋଟିଭେସନ୍, ମୁଁ ନିଜେ ହିଁ ମୋଟିଭେସନାଲ୍ ସ୍ପିଚ୍ ଦେଉଛି ଆମ ୟୁଟ୍ୟୁବ୍ର ସର୍ଟ ଭିଡ଼ିଓରେ, ନିହାତି ସେଇଟା ଦେଖ ଏକ୍ଜାମ୍ ସହିତ, କାହିଁକିନା ଗୋଟେ ପିଲା ଯେତେ ଷ୍ଟ୍ରେସ୍ ନେବ ସେଇ ଟାଇମ୍ରେ, ନିହାତି ପରୀକ୍ଷା ଟାଇମ୍ରେ ନା ଗୋଟେ ପିଲାକୁ ମୋଟିଭେସନ୍ ନିହାତି ଦରକାର, ଓକେ। ତ ନିହାତି ସେଟାକୁ ଦେଖ, ମୋଟିଭେସନ୍ଟା ସର୍ଟ ଭିଡ଼ିଓରେ ବହୁତ ବଢ଼ିଆ ଲାଗିବ, ଓକେ। ଭାବୁଛି ଭିଡ଼ିଓଟା ଆପଣଙ୍କ ପାଇଁ କାଫି ହେଲ୍ପଫୁଲ୍ ହେଇଥିବ, ଇନଫର୍ମେଟିଭ୍ ହେଇଥିବ, ୱର୍ଥଫୁଲ୍ ହେଇଥିବ। ଭିଡ଼ିଓ ଟିକେ ଲଙ୍ଗ୍ ହେଉଛି ସତ, ବଟ୍ ଭାବୁଛି କି ବହୁତ ହେଲ୍ପଫୁଲ୍ ହେଇଥିବ, ଓକେ। ଆଣ୍ଡ ଡିସ୍କ୍ରିପ୍ସନ୍ ବକ୍ସ ତା ସହିତ କମେଣ୍ଟ ବକ୍ସରେ ମୁଁ କ'ଣ କରିବି ନା ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଦେଇଦେବି, ଆପଣ ମଷ୍ଟ ଜଏନ୍ ହେଇଯିବେ, ଓକେ। ଆଉ ପୂର୍ବ ବର୍ଷର LI ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ଭିଡ଼ିଓ, ତା ସହିତ OSSSCର ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯେଉଁ ଫରେଷ୍ଟ ଗାର୍ଡ଼ର, ସେଟା ବି ଗୋଟେ ବନା ହେଇଛି, ଆପଣ ଚାହିଁଲେ ସେଟା ଗୋ ଥ୍ରୁ କରିପାରିବେ, ଓକେ। ଆଉ ଯେଉଁମାନଙ୍କର ଟାଇମ୍ ନାହିଁ ଏ ଭିଡ଼ିଓ ଦେଖିବା ପାଇଁ, କାଇଣ୍ଡଲି ଟିକେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପ୍ର ନେମ୍ଟା ଓନ୍ ଭଏସ୍ ଅଫ୍ ପୁଷ୍ପା ଅଛି, ଆପଣ ସେଇଠି ଗୋଟେ ପାଇଯିବେ, ଓକେ। ଭାବୁଛି ଭିଡ଼ିଓଟା ଆପଣଙ୍କ ପାଇଁ କାଫି ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। Thanks for watching.